ମହିମାବନ୍ତ ବାଦୀପାଲାର ଦ୍ୱିତୀୟ ପର୍ଯ୍ୟାୟକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି, ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଯଦିଓ ଆମର ଏ ପ୍ରାର୍ଥନାରେ କାହାରି ମଙ୍ଗଳ ଉଦ୍ଦେଶ୍ୟରେ ଆମେ 16 ପାଲା କରୁନୁ, କିନ୍ତୁ ଯେଉଁ 16 ପାଲା ହେଉଛି, 16 ବର୍ଷ ହେବା ଯାକେ ବିଭିନ୍ନ ବୟସ ପାଇଁ ଯେଉଁ ପାଲା ସବୁ ରହିଛି, ତାର ଗୋଟେ ଉଦାହରଣ ଆମେ ଆପଣଙ୍କ ଆଗରେ ଆଜି ଥୋଇଲୁ, ଯାହାକୁ ଆ ପୂର୍ବରୁ ଆପଣ ଦେଖିଛନ୍ତି ପ୍ରଥମ ପର୍ଯ୍ୟାୟରେ। ଦ୍ୱିତୀୟ ପର୍ଯ୍ୟାୟରେ ଦେଖାଯିବ ବାଘଟା ଖାଇବ ବୋଲି ଭବିଷ୍ୟତବାଣୀ ହେଇଛି। ବାଘକୁ ନ ଖୁଆଦେବା ପାଇଁ, ଦୈବ କଥାଟାକୁ ମିଥ୍ୟା ପ୍ରମାଣିତ କରିବା ପାଇଁ ଯାହା ମଣିଷର କର୍ତ୍ତୃତ୍ୱ ଅଛି ତା କଲା। ସୈନ୍ୟ ଜଗିଛନ୍ତି, ପୋଖରୀ ଖୋଳା ହେଇଛି, ଦୀପ ଦଣ୍ଡି କରାହେଇଛି, ତା ଦେହରେ ଖଟ, ଫୁଲ ଖଟ, ଫୁଲ ସେଜ ସବୁ ଥୁଆ ହେଇଛି। ବାଘ ବାପ ବି ଆସିପାରିବନି, କିନ୍ତୁ ବାଘ ଆସିବ, ଖାଇବ। ଏଇଟା ଗୋଟେ କାହାଣୀ, କଳ୍ପନା। ତଥାପି ଦୈବୀ ଶକ୍ତି, ଭାଗ୍ୟ, ୟାର ପ୍ରାଧାନ୍ୟ ଏପର୍ଯ୍ୟନ୍ତ ଯାଇନାହିଁ। ଏବେ ବି ବୈଜ୍ଞାନିକମାନଙ୍କୁ ଛାଡ଼ି କେବଳ ମୁହଁ ବଡ଼ କରି ଯେଉଁମାନେ କହୁଛନ୍ତି, ଅତ୍ୟନ୍ତ ଯେଉଁମାନେ ମନା ନହେଲେ ଭିତରେ ଭିତରେ ରହୁଛି, ଯାହା ଲେଖିଦେଇଛି ସେୟା ହେବ, ଆଉ ବନ୍ଦ କେହି କରିପାରିବେନି। ଏ କଥା ଆମ ମନରୁ ଯାଉନାହିଁ। ତ ଯାହା ହଉ, ୟାକୁ ପ୍ରମାଣ କରିବା ପାଇଁ ବର୍ତ୍ତମାନ ଆମ ଆଗରେ ଛିଡ଼ା ହେଇଛନ୍ତି ଅନାଦି ଚରଣ ଦାସ।
ଜୟ ସତ୍ୟନାରାୟଣ ସ୍ୱାମୀ କି।
ଲେଖିଲେ ଉର୍ବି ଦୁର୍ବୀର ବିଥି ଭୁଜବଳ ଦଳନಂ ପ୍ରୀତଃ ଗୀର୍ବାଣ ଗୋଷ୍ଠୀ ଗୀତାସ୍ମିତାନୁଭାବ ଯଦୁକୁଳ କୁମୁଦ ରଣ୍ୟ ସମ୍ପୂର୍ଣ୍ଣ ଚନ୍ଦ୍ର
ଗୋଷ୍ଠୀ ରଣ୍ୟ ସମ୍ପୂର୍ଣ୍ଣ ଚନ୍ଦ୍ର
ଗ୍ରାହାଗ୍ରାସାତି ବାଧା ବିଧୁର କରିପତି ସ୍ତୋତ୍ର ଦତ୍ତାବଧାନ ଯୁଷ୍ମାକମ ଦୀନ ବନ୍ଧୁର୍ଦଳ ଦୁରିତମ ଦ୍ୱାରକା ସାର୍ବଭୌମ।
ସ୍ତୋତ୍ର ଦତ୍ତାବଧାନ
ଉର୍ବି ଦୁର୍ବୀର ବିଥି ଏ ପୃଥିବୀ ବକ୍ଷରେ ରାକ୍ଷସମାନେ ଉପଦ୍ରବ କଲେ, ତାଙ୍କର ଭୁଜବଳକୁ ଦଳନ କରିବାରେ ଯିଏ ସକ୍ଷମ, ଗ୍ରାହାଗ୍ରାସାତି ବାଧା ବିଧୁର କରିପତି।
ହଁ ହଇ ଆଚ୍ଛା ଆଚ୍ଛା ପତେ ହଁ ଆଚ୍ଛା
ଯେତେବେଳେ କୁମ୍ଭୀର ହାତୀକି ଟାଣି ନେଇ ଯାଉଥିଲା, ଚକ୍ର ପଠେଇ ତାକୁ ଯିଏ ଖଣ୍ଡନ କର୍ତ୍ତନ କରିଥିଲେ, ତାକୁ ବିନାଶ କରିଥିଲେ, ଦ୍ୱାରିକାଧିପତି ଏବଂ ଭୂତ କୃଷ୍ଣ ସମସ୍ତଙ୍କର ମନଭୀଷ୍ଟ ପୂର୍ଣ୍ଣ କରି ଯେତେ ଶ୍ରୋତାମାନେ ସବୁ ଏ ପ୍ରାର୍ଥନା ଚ୍ୟାନେଲକୁ ଉପଭୋଗ କରୁଛନ୍ତି, ତାଙ୍କର ସର୍ବାଙ୍ଗୀନ ଉନ୍ନତି ସାଧନ କରନ୍ତୁ।
ହଁ କୁମ୍ଭୀରକୁ ମାରି ହଁ ଆଜ୍ଞା ହଉ ହଁ
ସର୍ବେ ବୋଲାନନ୍ଦ ଏକବାର।
ହରି ପରମ।
ଆଜି
ହଇ
ଆମର ସାନ ଭାଇ ଶ୍ରଦ୍ଧେୟ ବିଚିତ୍ରାନନ୍ଦ ବାବୁ ଆଜି ପାଲାଟା ତାଙ୍କର ଦ୍ୱିତୀୟ ପର୍ଯ୍ୟାୟରେ ନେଇକରି ଗଲେ।
ହଁ ଆଜ୍ଞା ହଁ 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 ହଁ
ଆମକୁ ପ୍ରଶ୍ନ ଗୋଟିଏ ଯେଉଁ ଦେଇଛନ୍ତି, ସେ ପ୍ରଶ୍ନଟାକୁ ଟିକେ ସମାଧାନ କରିଦେବା, ତାପରେ ଆମେ ଆଗକୁ ଯିବା।
ଆଉ ଆଗେ ତାକୁ ଫିନାଇଲ କରିବା କଥା।
ଆଜ୍ଞା, ଗୋଟା ବଡ଼ ସନ୍ଦେହର କଥା ସିଏ ଏଠି ଉନ୍ମୋଚନ କଲେ ଯେ ନାରାୟଣ ତ ଆଗରୁ ନାଁ ଥିଲା, ବିଷ୍ଣୁ ସହସ୍ର ନାମରେ ବି ନାରାୟଣଙ୍କ ନାଁ ଅଛି, ସତ୍ୟ ନାରାୟଣଙ୍କ ନାଁ କେବେଠୁ ହେଲା?
ହଁ ହଁ ସମସ୍ତେ ଜାଣନ୍ତି। ହଁ ଓହୋ ଆଚ୍ଛା ଭଲ।
ଏଥିପାଇଁ ଆଜ୍ଞା ଦିନେ ମୁଁ ଏ ବାବଦରେ ଗୋଟିଏ ଛୋଟିଆ କାହାଣୀ କମ୍ ସମୟ ଭିତରେ କହିବି।
ହଁ କୁହନ୍ତୁ କୁହନ୍ତୁ।
ଦିନେ ଦେବର୍ଷି ନାରଦ ମର୍ତ୍ତ୍ୟ ପରିକ୍ରମା କରୁଥିଲେ।
ଆଚ୍ଛା ହଁ
ମର୍ତ୍ତ୍ୟ ପରିକ୍ରମା କରୁ କରୁ ସେ ଦେଖିଲେ ସବୁ ଲୋକମାନଙ୍କର ଦୁଃଖ, କାହାର ଦୁଃଖ ନାହିଁ ବୋଲି କଥା ନାହିଁ, ଯାହାକୁ ରାଧାନାଥ ଲେଖିଛନ୍ତି।
ଓହୋ ହଁ ହଁ
କହିଲେ ଦେଖେ ମୁଁ ସଂସାରେ ସରବେତ ଦୁଃଖୀ, କେ ଦରିଦ୍ର କେହୁ ରୋଗୀ, ଆଉ କେହୁ ଶୋକାତୁରା ପୁତ୍ର କନ୍ୟାହୀନ ପାତକି ହୋଇ କେ ଭୋଗୀ।
ରୋଗୀ ଭୋଗୀ
ଆଜ୍ଞା ଦେଖେ ମୁଁ ସଂସାରେ ସରବେତ ଦୁଃଖୀ, କେ ଦରିଦ୍ର କେହୁ ରୋଗୀ, କିଏ ଦରିଦ୍ର କିଏ ରୋଗୀ, କେହୁ ଶୋକାତୁରା ପୁତ୍ର କନ୍ୟାହୀନ, କାହାର ପୁଅ ନାହିଁ ସେ ଦୁଃଖୀ, କାହାର ଝିଅ ନାହିଁ ସେ ଦୁଃଖୀ।
ଦୁଃଖୀ ରୋଗୀ ରୋଗୀ ଆହା ଦୁଃଖୀ ସେ ଦୁଃଖୀ।
ଆଜ୍ଞା ଆମେ ଦେଖୁଛେ ଜଣେ କାର ଚଢ଼ିକିରି ଯାଉଛି, କିନ୍ତୁ ତାର କେତେ ଦୁଃଖ ଅଛି ଆମକୁ ଜଣା ନାହିଁ, ଆମେ ଭାବୁଛେ ବୋଧେ ସେ ଭଲରେ ଅଛି, କିନ୍ତୁ ତାକୁ ରୋଗ ଥିବ।
ହଁ ସେ ସୁଖରେ ଅଛି। ହଁ ହଁ ଡାକ
ଏ କଥା ଯେତେବେଳେ ଦେବର୍ଷି ଦେଖିଲେ ମର୍ତ୍ତ୍ୟ ମଣ୍ଡଳରେ କାହାର ଗୋଟା ସୁଖ ନାହିଁ, ଗୋଲକ ଧାମକୁ ଗଲେ, ବୈକୁଣ୍ଠପୁରରେ ବିଷ୍ଣୁଙ୍କ ପାଖକୁ କହିଲେ ପ୍ରଭୁ ମର୍ତ୍ତ୍ୟମଣ୍ଡଳ ସାରା ବୁଲିଲି,
ନାହିଁ ଗଲେ ବିଷ୍ଣୁ। ହଁ ହଁ ଚାରିଆଡ଼େ ବୁଲିଲେ ଆଜ୍ଞା, କେହି ଜଣେ ସୁଖରେ ନାହାନ୍ତି।
କେହି ଜଣେ ସୁଖରେ ନାହାନ୍ତି, ସମସ୍ତଙ୍କର କିଛି ନା କିଛି ଦୁଃଖ ଅଛି।
ହଁ, ଦୁଃଖ ଅଛି।
ଆଜ୍ଞା, ଏ କଥାକୁ ହୃଦୟଙ୍ଗମ କରି ନାରାୟଣ କହିଲେ, କହିଲେ ଦେବର୍ଷି, ମୁଁ ଏ କଥା ଜାଣିଛି, କିନ୍ତୁ ମୁଁ ଗୋଟିଏ କଥା କହିବି, ତୁମେ ଯଦି ମର୍ତ୍ତ୍ୟମଣ୍ଡଳରେ ଯାଇ ବାର୍ତ୍ତାଟା ଦବ ତାହେଲେ ଲୋକମାନଙ୍କର ଦୁଃଖ ରହିବ ନାହିଁ।
ହଁ ଆଜ୍ଞା, ଜାଣିଛନ୍ତି ତାର ଟିକେ ପ୍ରତୀକ। ହଁ, ଦେବି।
କ'ଣ ବାର୍ତ୍ତା?
କଣ ବାର୍ତ୍ତା ଦେବି କୁହନ୍ତୁ?
ନା ତୁମେ ଏଇ ବାର୍ତ୍ତା ଦବ, ମୋ ନାଁ ଅଛି ନାରାୟଣ, ପଞ୍ଚଦେବତା ଆସ୍ଥାନ ଉପରେ ରଖି ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଏ ପାଞ୍ଚ ଦେବତାଙ୍କୁ ରଖି ମୋ ନାଁ ହେବ ସତ୍ୟନାରାୟଣ।
ହଁ, ନାରାୟଣ ରଖି, ହଁ, ଆଚ୍ଛା,
ଆଉ ଏ ସତ୍ୟନାରାୟଣ ପୂଜାଟା କହିବ ଘରେ ଘରେ କରିବେ।
ହଁ,
ଆଜ୍ଞା, ଘରେ ଘରେ ସତ୍ୟନାରାୟଣ ପୂଜା କେମିତି ହେଲା?
ଆଚ୍ଛା,
ନା ଘରେ ଘରେ କେମିତି ହବ?
କେମିତି ହବ? ହଁ,
ପୁଅଟିଏ ଜନ୍ମ ହେଲେ ଆନନ୍ଦ ହେଲା, ଦିଅ ପୁରା ପୂଜା କର।
ପୂଜା କର, ପୂଜା କର।
ଝିଅଟିଏ ହେଲେ ଆନନ୍ଦ ହେଲା, ଦିଅ ପୂଜା କର। ତେଣୁ ଦେବର୍ଷି ନାରଦ ଏ ବାର୍ତ୍ତାଟା ଲୋକମାନଙ୍କୁ ଯେତେବେଳେ ଦେଲେ ଆଜ୍ଞା, ସତ୍ୟନାରାୟଣଙ୍କର ପୂଜାଟା ଆସ୍ତେ ଆସ୍ତେ ଆରମ୍ଭ ହେଲା।
ଆଚ୍ଛା, ଆଚ୍ଛା,
ଆମର ଯେଉଁ କବିକର୍ଣ୍ଣ ଲେଖିଛନ୍ତି ଯେଉଁ ଷୋଳପାଲା, ଆର ବହୁ ପୂର୍ବରୁ ସତ୍ୟନାରାୟଣଙ୍କର ପୂଜା ଥିଲା।
ହଁ ହଁ, ଥିଲା ନାଇଁ।
ସେତେବେଳେ ପାଲା ନଥିଲା, ସତ୍ୟନାରାୟଣଙ୍କର ପୂଜା ଲୋକମାନେ ଘରେ ଘରେ କରୁଥିଲେ, ଯାହାକୁ ସ୍କନ୍ଧ ପୁରାଣରେ ଆଜ୍ଞା ଆମର ବ୍ୟାସ ଲେଖିଛନ୍ତି।
ହଁ, ଓହୋ ହୋ ହୋ, ହଁ ହଁ ରେ ବା,
ଏ କଥାକୁ ନିଜେ ନାରାୟଣ କହିଛନ୍ତି।
ଆଚ୍ଛା,
କହିଲେ ଯସ୍ମିନି କସ୍ମିନି ଦିନେ ମର୍ତ୍ତ୍ୟ ଭକ୍ତି ଶ୍ରଦ୍ଧା ସମନ୍ୱିତ ଇଏ ସତ୍ୟ ନାରାୟଣ ଦେବ ଯଦେ ତୁଷ୍ଟେ ନିଶା ମୁଖେ ଇଏ ବ୍ରାହ୍ମଣୈ ବାନ୍ଧବୈଶ୍ଚୈବ ତତସ୍ୟ ଧର୍ମ ତତ୍ପର। ଆଜ୍ଞା, ପଦଟା ଦେଖନ୍ତୁ କେମିତି ହେଇଛି।
ହଁ ହଁ
ନାରାୟଣ ନିଜ ମୁଖରେ କହିଲେ, ଦେବର୍ଷି, ତମେ ଯିବ ମର୍ତ୍ତ୍ୟମଣ୍ଡଳରେ ଯସ୍ମିନି କସ୍ମିନି ଦିନେ ମର୍ତ୍ତ୍ୟ ଭକ୍ତି ଶ୍ରଦ୍ଧା ସମନ୍ୱିତ, ଭକ୍ତି ଏବଂ ଶ୍ରଦ୍ଧାର ସହିତ।
ଆଜ୍ଞା, ହଁ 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 ଆଜ୍ଞା,
ଯିଏ ମୋ ନାଁ ଥିଲା ନାରାୟଣ, ମୁଁ କରିଲି ସତ୍ୟନାରାୟଣ, ନିଜ ନାଁ ନିଜେ ଦେଇଛନ୍ତି।
ସତ୍ୟନାରାୟଣ ଦେଇଛନ୍ତି।
କହିଲେ ଯଦି ମୋର ସତ୍ୟନାରାୟଣ ପୂଜା କରିବେ ଲୋକମାନଙ୍କର ଦୁଃଖ ଲାଘବ ହବ, ବ୍ରାହ୍ମଣ ଏଇ ବାନ୍ଧବ ଶୈବ, ବ୍ରାହ୍ମଣକୁ ନିମନ୍ତ୍ରଣ କରି ପୁଣି କେତେବେଳେ ନା ଯଜେ ତୁଷ୍ଟେ ନିଶା ମୁଖେ, ନିଶାର ପ୍ରଥମାର୍ଦ୍ଧରେ ସତ୍ୟନାରାୟଣଙ୍କର ପୂଜା କଲେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଲୋକମାନଙ୍କର ଦୁଃଖ ରହିବ ନାହିଁ।
ହଁ ହଁ, ଚଳିବ। ହଁ, କେତେବେଳେ? ନିଶା ମୁଖେ। ହଁ ଆଜ୍ଞା, ହଁ
ତେଣୁ ଆଜ୍ଞା, ଯିଏ ଭକ୍ତି ଏବଂ ଶ୍ରଦ୍ଧାର ସହିତ ସତ୍ୟନାରାୟଣ ପୂଜା କରିବେ ତାଙ୍କର ଦୁଃଖ ରହିବନି।
ହଁ ହଁ,
ତେଣୁ ସତ୍ୟନାରାୟଣ ପୂଜା ସେବେଠୁ ପ୍ରଚଳିତ ହେଇଛି ଆଜ୍ଞା, ସତ୍ୟ ଯୁଗରୁ ଏଇଟା ଅଛି।
ଓହୋ,
ତାପରେ କବିକର୍ଣ୍ଣ ଏ ପାଲାଟାକୁ 1200 ଶତାବ୍ଦୀରେ ଲେଖିଲେ, ଯେତେବେଳେ ଆମର ହିନ୍ଦୁ ମୁସଲମାନଙ୍କ ଭିତରେ ସାମ୍ପ୍ରଦାୟିକ ବିଭେଦ ହେଲା, ସତ୍ୟପୀର ଶବ୍ଦ ଲଗେଇ ସତ୍ୟପୀରଙ୍କୁ ରଖି ଏ ଷୋଳ ପାଲାଟା ଲେଖିଲେ।
ହଁ, ହଇ ଆଜ୍ଞା, ହଁ ଆଜ୍ଞା ଆଜ୍ଞା, ଭୋଗ ସାମଗ୍ରୀ କିଛି କହିବେନି?
ର ସେ କଥା କହିବି କ'ଣ, ପାଲା ଆଉ କେତେବେଳେ କରିବି?
ହଉ,
ଆରେ ଯୋଉ ପ୍ରଶ୍ନଟି ଦେଇଥିଲେ ସେ ପ୍ରଶ୍ନ ଉତ୍ତର ଦେଲି।
ଆଚ୍ଛା,
ତେଣୁ ଭୋଗ ସାମଗ୍ରୀ ଅଛି ଆଜ୍ଞା, ରମ୍ଭା ଫଳମ ଘୃତମ କ୍ଷୀରମ ଗୋଧୂମ ଶ୍ରୀଚତୁର୍ଣ୍ଣକମ, ଏସବୁ ଅଛି।
ହଁ ହଁ,
ରମ୍ଭା କଦଳୀ, ତା ଦେହରେ ଆଜ୍ଞା ମିଷ୍ଟାନ୍ନ,
ରମ୍ଭା କଦଳୀ, ହଁ ହଁ, ନଡୁ,
ସପାଦ ସର୍ବଭକ୍ଷାନି ଶିରିଣୀ ଭୋଗ ତାଙ୍କର, ଏସବୁ ଭୋଗ ସାମଗ୍ରୀ ସ୍କନ୍ଧ ପୁରାଣ ନାରାୟଣ ନିଜେ କହିଛନ୍ତି।
ଆଚ୍ଛା ଆଚ୍ଛା, ନାଇଁ, ହଁ, ଦେଲେ,
ସମୟ ନାହିଁ ସେଠିକି ଯିବାକୁ, ପ୍ରଶ୍ନଟିର ଉତ୍ତର ଭାଇଙ୍କର ଦେଇଦେଲି, ମୋତେ ଛାଡ଼ି ଦେଇଛନ୍ତି ମଧୁଶଯ୍ୟା। ମଧୁଶଯ୍ୟା ରାତିରେ ବାଘ ଖାଇବ।
ହଁ, ବାବା,
ଆଜ୍ଞା, ମଧୁଶଯ୍ୟାଟା କେମିତି ହେଇଛି ପୁରଟା ଆଜ୍ଞା, ସେ ପୁର ବର୍ଣ୍ଣନା ଟିକେ କରିଦେବି, ତାପରେ ଟିକେ ଆଗକୁ ଯିବା।
ହଁ, ହଉ ଆଜ୍ଞା,
ଆଜ୍ଞା, ସେ ତ ଭଞ୍ଜ କବି ସମ୍ରାଟ ଆମର ମହୋଦୟ ବସିଛନ୍ତି।
ହଁ ହଁ
ଆଜ୍ଞା, ଭଞ୍ଜ ଲାବଣ୍ୟବତୀରେ ପୁରୁଷ କ'ଣ ଭାବେ, ସ୍ତ୍ରୀ କ'ଣ ଭାବେ, ସମୟ ତ ନାହିଁ।
ହଁ
ଠିକ ମଧୁଶଯ୍ୟାର ଅବ୍ୟବହିତ ପୂର୍ବରୁ ପୁରୁଷ ଭାବୁଛି, କହିଲା ସଖୀ ବେଢି ଚନ୍ଦ୍ରମୁଖୀ କି ମୋହର ବେଶ କରୁଥିବେ ପରା,
ଆଜ୍ଞା, ହଁ, ଆରେ ବେଶ କରୁଥିବେ, ବେଶ କରୁଥିବେ ପରା,
ଏ ଆସିବାକୁ ପାଶେ ରସିବାକୁ ରସେ,
ଆସିବାକୁ ଆସେ ରସିବାକୁ କରିବ
ଏ କରିବନି ଚିତ୍ତ ତୋରା, ମୁଁ ଧନ୍ୟ ମୁଁ ଧନ୍ୟ, କେତେ କହିବି ଚାଟୁ ବଚନ,
ମୁଁ ଧନ୍ୟ, ମୁଁ ଧନ୍ୟ, ମୁଁ ଧନ୍ୟ,
ବିଶେଷତ ଦେବୀ ଆଲିଙ୍ଗନ ମୁଁ ଧନ୍ୟ।
ଧନ୍ୟ, ମୁଁ ଧନ୍ୟ।
କହିଲେ ସଖୀମାନେ ମୋର ଚନ୍ଦ୍ରମୁଖୀ କି ବେଶ କରିଥିବେ, ସିଏ ଆସିକିରି ମୋ ପାଖରେ ବସିବ, ଯେତେବେଳେ ବସିବ କେତେ କହିବି ଚାଟୁ ବଚନ, ବିଶେଷତ ଦେବୀ ଆଲିଙ୍ଗନ।
ହଁ ଆହା, ହଁ, ଆଲିଙ୍ଗନ, ହଁ, କଣ ଭାବେ?
ଆକୁ ଆଜ୍ଞା ପୁରୁଷ ଭାବୁଛି, ତେଣେ ନାରୀ କ'ଣ ଭାବୁଛି? ବାଳ ବିଚାର ଇ ପରାଣ ପତିଙ୍କି କି କରିଦେବି ରତି,
କି କରିଦେବି କି କରିଦେବି ରତି, ଆରେ ଭଲା କି କରିଦେବି ରତି, ଏ ଦେଖିବେ
ଇଏ ଦେଖିବେ ଆଜ ମସ୍ତନ ଜଘନକୁ,
ଦେଖିବେ ପରମ ତନ ଜଗନକୁ
କି ହେଉଛି ଆଜି ରାତି ସେ ଭାବି ସେ,
ଦେବୀ ସେ ଦେବୀ
ଦେବୀ ମାନକୁ ପନ ଦେବୀ ସେ ଭାବି ସେ,
ଭାବି
ଦୀପ ଦୀପ ସେ କାଳେ ଯିବ, ଆଜ୍ଞା, ମନେ ମନେ ନାରୀ ଚିନ୍ତା କରୁଛି, ଆଜି କେମିତି ନୂଆ ଦେଖାରେ ମୋ ସ୍ୱାମୀକୁ କେମିତି ଏ ପ୍ରୀତିଦାନ ମୁଁ କରିବି।
ଆହା।
ଆଜ୍ଞା, ଲଜ୍ଜାଶୀଳା ଯେତେବେଳେ ହେ ଭଞ୍ଜଙ୍କର ଭାବନାଟା କେମିତି ଚାଲିଛି ଆଜ୍ଞା, ମନେ ମନେ ନାରୀ ଚିନ୍ତା କରୁଛି, ଟିକେ ଆସିବ ଶୃଙ୍ଗାର ରସ।
ଆହା। ହଁ ହଁ ହଁ।
କହିଲା, ବଳିଆ ବାସ ରଖି ନ ପାରିବି, ସ୍ୱଭାବେ ଅବଳା ମୁହିଁ।
ମୁହିଁ, ସ୍ୱଭାବେ ଅବଳା ମୁହିଁ, ଆରେ ଭଲ ସ୍ୱଭାବେ ଅବଳା ମୁହିଁ।
କହିଲା, ଉଦ୍ଧତ କଥା ଏ ନବୀନ ସଙ୍ଗମେ। କହିଲା, ବଳିଆଇ ବସ୍ତ୍ରଟା ରଖିପାରିବିନି।
ଦେଖିବେ। ହଁ।
କାହିଁକି? ଯେହେତୁ ମୁଁ ଅବଳା, ଦୁର୍ବଳା, ଉଦ୍ଧତ କଥା ପଦେ ମୋ ସ୍ୱାମୀକି ମୁଁ କହିଦିଅନ୍ତି।
ଆହା। ଦେଖିବେ। ଆହା।
ଉଦ୍ଧତ କଥା ତୁମେ କିନ୍ତୁ ଉଦ୍ଧତ କଥା ଏ ନବୀନ ସଙ୍ଗମେ, ଉଦ୍ଧତ
ହଁ ହଁ। ଦେଖ, କଥା ଏ ନବୀନ ସଙ୍ଗମେ ବୋଲିବାର
ଇଏ ବୋଲିବାର ନାହିଁ ନାହିଁ ହେ ବିଧି,
ହେ ବିଧି, ହେ ବିଧି,
ଦାନ୍ତେ ନ ଦେବ ବିବାସ ବୁଦ୍ଧି ହେ,
ହେ ବିଧି, ହେ ବିଧି,
ରସ ତନ ମନ ରସ ନିଧି,
ହେ ବିଧି, ହେ ବିଧି।
ସର୍ବ ବିଚାର ତୁମର ସିଦ୍ଧି। ଆଜ୍ଞା, କବି ସମ୍ରାଟ ଭଞ୍ଜ କେମିତିକା ଅନୁଭବୀ ଆପଣମାନେ ଚିନ୍ତା କରିବେ।
ହଁ। ଆଜ୍ଞା।
ଏଠି ନାରୀ ଚିନ୍ତା କରୁଛି, ମୋ ସ୍ୱାମୀ କି ପଦେ ଉଦ୍ଧତ କଥା ସେଦିନ କହିଦିଅନ୍ତି, କିନ୍ତୁ ନୂଆ ଦେଖାରେ ତ ପଦେ ଉଦ୍ଧତ କଥା କହିହେବନି।
ହଁ। କହିପାରିବିନି। ନନସେନ୍ସ ଫନସେନ୍ସ କହିଦିଅନ୍ତି। ହଁ।
ତେଣୁ ଆଜ୍ଞା, ନାରୀ ପୁରୁଷଙ୍କର ଭାବନା କହିଦେଲି, ଆପଣମାନେ ଚିନ୍ତା କରିବେ।
ଆଚ୍ଛା। ହଁ, ଇଏ ତ ପିଲା ଲୋକ।
ବର କନ୍ୟାକୁ ଆଣିକିରି ସେ ମଧୁଶଯ୍ୟା ଯେଉଁ ଘର ତିଆରି ହେଇଛି ତା ବର୍ଣ୍ଣନାକୁ ଆଉ ଯିବିନି।
ହଁ ହଁ। ନାଇଁ।
ଆଜ୍ଞା, ସେଠି ଆଣି ଯେତେବେଳେ ପହଞ୍ଚେଇଲେ, ପୁଣି ପଦ ଟିକେ ଦରକାର।
ହଁ। ଓହୋ। ଆଚ୍ଛା।
ସେ କେମିତି କନ୍ୟା ଟିକେ ବେଶ କଲେ, ରୀତିଯୁଗୀୟ କାବ୍ୟ ଶୈଳୀରେ ପଦ ଲେଖିଛନ୍ତି ଗୋଟିଏ ଅଶୋକ କୁମାର ଲେଙ୍କା, ଜଗତସିଂହପୁର ପୋଡ଼ାକାନ୍ଥି।
ହଁ ହଁ। ହଁ। ପୋଡ଼ାକାନ୍ତି।
ପଦଟା କେମିତି ହେଇଛି କହିଲେ, ସେ କଲେ କ'ଣ?
କେମିତି? ହଁ ହଁ ହଁ।
କବେରୀ ବାନ୍ଧିଲେ ଯତନେ କରି ରାମ ରତନ,
ନାଥେ କରେ ରାମ ରତନ।
କେତକୀ କୁଟଜ ଖଣ୍ଡିଲେ କରି ଅତି ଯତନ। କେତକୀ କୁଟଜ ବୋଲନ୍ତେ ମଲ୍ଲି ଫୁଲ, କେତକୀ ଫୁଲ ସବୁ ନେଇକରି ଗଭାରେ ମଣ୍ଡନ କଲେ।
ଭାଇ। ଆଚ୍ଛା।
ସେ ଝିଅ ବସିଛନ୍ତି, ବରକନ୍ୟା ଉଭୟ ବସିଛନ୍ତି।
ଆଜ୍ଞା। ହଁ।
ବସିବା ଅବସ୍ଥାରେ ଏହି ସମୟରେ ପଚାରିଲେ।
ହଁ। ପଚାରିଲେ।
କିଏ ପଚାରିଲେ?
ଇଏ ତ ଛୋଟିଆ ପିଲାଟି।
କନ୍ୟା ପଚାରିଲେ।
ହଁ ହଁ।
କହିଲେ, ସ୍ୱାମୀ, ଗୋଟାଏ ପ୍ରଶ୍ନ ମୋ ମନରେ ଉଠୁଛି, ସେ ପ୍ରଶ୍ନର ଉତ୍ତର ତମେ ଦବ।
ହଁ। କ'ଣ? ହଁ, କହୁନା, କ'ଣ ଉତ୍ତର, କ'ଣ ପ୍ରଶ୍ନ ପଚାର।
ଇଏ କହିଲେ, କନ୍ୟା ବୋଲେ, ପ୍ରାଣନାଥ, ଏ ଜାଣିଲୁନି କର,
ହଁ। ଜାଣିଲୁଣି କର
ଏ ଜୀବନ ଯୌବନ ଧନ ସବୁ ତ ତୁମ୍ଭର, ମୋତେ ଲାଗଇ ସନ୍ଦେହ,
ମୋତେ ନାଗରିକ ଦେହ।
ଏ ଜଳ ମଧ୍ୟେ କିମ୍ବା ଆମ୍ଭ ମଧୁଶଯ୍ୟା ଗୃହ, ମୋତେ ଲାଗଇ। ଆଜ୍ଞା, କନ୍ୟା ପଚାରୁଛି, କହିଲା, ସ୍ୱାମୀ, ଆମେ ଏଇ ଯୋଉ ଜଳ ମଧ୍ୟରେ ପୋଖରୀ ଭିତରେ ଘର ତିଆରି ହେଇଛି, ଆମେ ଏଠି ରହିଛେ, ମତେ ସନ୍ଦେହ ଲାଗୁଛି, ମତେ ଟିକେ କୁହନ୍ତୁ, ଆମେ ଏ ମଧୁଶଯ୍ୟା ରାତିରେ ରାଜମହଲରେ ଥାନ୍ତେ, ଆମେ କାହିଁକି ଏ ପୋଖରୀ ଭିତରେ ରହିଛେ?
ହଁ ହଁ। ହଁ ହଁ। ହଁ। ଓହୋ। ହଁ। ହଁ। ଆଚ୍ଛା। ହଁ
ଆଜ୍ଞା, ଏ କଥାକୁ ଯେତେବେଳେ ଶୁଣିଲା, ଆଜ୍ଞା, ଦିବ୍ୟଲୋଚନ କହିଲା,
ହଁ ହଁ। ଏ ହଁ, ଜ୍ୟୋତିଷ କହିଛନ୍ତି।
ଦିବ୍ୟଲୋଚନ କହିଲା, ଏଇ ତୁମେ ଗୋଟିଏ କଥା ମୁଁ ତମକୁ କହିବି ଯେ ଏ କଥାଟା ପ୍ରକୃତରେ କହିବା କଥା ନୁହେଁ, ତୁମେ ଭୟ କରିବନି।
ହଁ। ହଁ, କହୁନା। ହଁ, କହୁନା। କାହିଁକି ବା ଭୟ କାହିଁ କରିବି? ମୁଁ ଡରିବିନି ଜମା। ହଁ, କହୁନାହାନ୍ତି।
କହିବି କଥା କ'ଣ?
ହଁ।
ଯେ ମୋ କପାଳରେ ଲେଖା ହେଇଛି, ମଧୁଶଯ୍ୟା ରାତିରେ ମୋତେ ବାଘ ଖାଇବ।
ହଁ। କ'ଣ ହେଲା, ବାଘ ଖାଇବ?
ଆଜ୍ଞା, ଏ କଥା ଯେତେବେଳେ ପିଲାଟି ଶୁଣିଲା,
ଆଚ୍ଛା ନାଥ, ସେ ବାଘଟା କେମିତିଆ ବା?
ଏମିତି
ବାଘ କେମିତିଆ?
ବାଘ, ତୁମେ କ'ଣ ବାଘ ଦେଖିନା?
ହଁ ହଁ। ନାଇଁ, ମୁଁ ତ ନନ୍ଦନକାନନ ଯାଇନି, ଦେଖିବି କେତେବେଳେ?
ଯଦି ବାଘଟା ତୁମେ ଦେଖିବାକୁ ଚାହୁଁଛ, ତାହେଲେ ମୁଁ ବାଘ ଚିତ୍ରଟା ମୁଁ କରିଦେଇପାରିବି, ଚିତ୍ରଟା ମୁଁ ଆଙ୍କିଦେବି, ସାକ୍ଷାତ ବାଘଟା ମୁଁ ଦେଖେଇ ପାରିବି ନାହିଁ।
ହଁ ହଁ। ଆଉ ଦେଖିବା କେମିତିଆ, ଦେଖିବା। ମୁଁ ଟିକେ ଦେଖିବି। ହଁ।
ଆଜ୍ଞା, ଏ କଥାଟି ଯେତେବେଳେ ସହଧର୍ମିଣୀ ଶୁଣିଲେ, କହିଲେ ସ୍ୱାମୀ ଅଳି କଲେ, କହିଲେ ମତେ ବାଘ ଚିତ୍ରଟାକୁ ଦେଖାଅ।
ହଁ, ହଁ, ଦେଖାଅ। ହଁ, ଅଙ୍କନ କଲେ।
ଯେତେବେଳେ ବାଘ ଚିତ୍ରଟା ହେଇଗଲା ଆଜ୍ଞା, ଗୋଟାଏ ପ୍ରଶ୍ନ ଏଇଠି ଦେଇଦେବି ଆମର ସାନ ଭାଇକି, ସମୟ ତ କମ, ତେଣୁ ପ୍ରଶ୍ନଟି ଏଇଠି କ'ଣ, ଚତୁର୍ଥୀ ରାତି ଯୋଉ 4 ଦିନେ କରାଯାଉଛି ଆମର ବର୍ତ୍ତମାନ ସମାଜରେ, 4 ଦିନରେ ଚତୁର୍ଥୀ ରାତି ହଉଛି, ସେଟା 5 ଦିନ ହଉନି, 8 ଦିନ ହଉନି, 4 ଦିନେ କାହିଁ ଚତୁର୍ଥୀ ରାତି ବାସର ସଜ୍ଜା କରାହଉଛି?
ହଁ ହଁ, ହଉ। ହଁ ହଁ, ହଉଛି। ହଁ, ଆଉ ଭୋଜି ଏପଟ ସେପଟ ଦେଇ ହଉଛି।
ସାନ ଭାଇ କହିବେ। ତେଣୁ ସଙ୍ଗେ ସଙ୍ଗେ ଆଜ୍ଞା ବାଘ ଚିତ୍ରଟି ଯେତେବେଳେ କରିଦେଲେ, ଆଜ୍ଞା କନ୍ୟା କହିଲେ, ବଧୂ କୁଳବଧୂ କହିଲେ, ସ୍ୱାମୀ ତମେ ସିନା ବାଘ ଚିତ୍ରଟା କରିଦେଲ, କିନ୍ତୁ ବାଘର ତ ଆଖି କଲନି,
କଣ? ହଁ ହଁ, ସତେ ତ।
ଆଖି ତ।
ହଁ, ନିଆଖିଆଟା।
ଆଖିଟା କେମିତି କରିନା?
ଆଚ୍ଛା ଆଚ୍ଛା।
ଆଜ୍ଞା ଏ କଜଳ ପାତ୍ରୀରୁ କଳା ବିନ୍ଦୁ ନେଇ ଆଜ୍ଞା ବାଘ ଚିତ୍ରରେ ଲଗାଇ, ସଙ୍ଗେ ସଙ୍ଗେ ପୁଣି ବ୍ୟାଘ୍ର ସିନା ପଣ୍ଡିତେ ସିନା ଜୀବଦାନ। କଜଳ ପାତ୍ରୀରୁ କଳା ବିନ୍ଦୁ ନେଇ ଯେତେବେଳେ ବାଘ ଚିତ୍ରରେ ସେ ଆଖିରେ ଲଗେଇଦେଲା, ସେତେବେଳେ ବାଘଟା ଆଜ୍ଞା ସଙ୍ଗେ ସଙ୍ଗେ ଜୀବଦାନ ପାଇଗଲା।
ହଁ ହଁ ହଁ,
ଇଏ ପୃଚ୍ଛେ ଲାଞ୍ଜ ପିଟି ଭ୍ରୁକୁଟି ତରାଟି ବ୍ୟାଘ୍ର କରିଲା ଗର୍ଜନ। ଇଏ ଦିବ୍ୟ ଲୋଚନକ ଉପରକୁ ପୁଣି କଲା ସେ ଲମ୍ପ ପ୍ରଦାନ। ଆଜ୍ଞା ସଙ୍ଗେ ସଙ୍ଗେ ଲାଞ୍ଜଟା ପିଟି ଭ୍ରୁକୁଟି ତରାଟି ବ୍ୟାଘ୍ର ଗର୍ଜନ କରି ଦିବ୍ୟଲୋଚନ ଉପରକୁ ଲମ୍ପ ପ୍ରଦାନ କଲା।
ଟେକି। ହଁ
ଆଜ୍ଞା ଦିବ୍ୟଲୋଚନକୁ ଯେତିକି ଖାଇଦବ ଏ କଥା ତ ଜାଣିଛି, ଏ କୁଳବଧୂ ଜଣକ ଜାଣିଛି, ସ୍ୱାମୀଙ୍କଠୁ ଶୁଣିଛି, ଚତୁର୍ଥୀ ରାତିରେ ବାଘ ଖାଇବ।
ହଁ ହଁ ହଁ
ଆଜ୍ଞା ବାଘର ପାଦ ଧରିଲା, କହିଲା ହେ ଶାର୍ଦୁଳ ପ୍ରବର, ଆପଣ ମୋ ସ୍ୱାମୀ କି ଖାଆନ୍ତୁନି, ଆପଣ ମତେ ପଛେ ଖାଆନ୍ତୁ, ଆପଣ ମତେ ପଛେ ଖାଆନ୍ତୁ, ମୋ ସ୍ୱାମୀ କି ଆପଣ ଖାଆନ୍ତୁ ନାହିଁ।
ହଁ ହଁ, ଆଚ୍ଛା। ହଁ,
ଆଜ୍ଞା ଶାର୍ଦୁଳ ବୋଲେ ନ ସତୀ, ଏ ଶୁନ ମୋ ଉତ୍ତର।
ହଉ, ଶୁଣ ମଉତାର,
ଶାର୍ଦୁଳ ବୋଲେ ନ ସତୀ, ଶୁନ ମୋ
ଶୁଣ ମଉତାର।
ନାରୀ ହତ୍ୟା ମହାପାପ ନାହିଁ କରିବା। ଏ ନାରୀ ହତ୍ୟା ହଉଛି ମହାପାପ, ଆମେ ସେ କାର୍ଯ୍ୟ କେବେ ହେଲେ କରିବୁ ନାହିଁ।
ମହାପାପ। ନାଇଁ ନାଇଁ ନାଇଁ।
ଆଜ୍ଞା ଯେତେବେଳେ ଶାର୍ଦୁଳ ଏ କଥା କହିଲା, ଲମ୍ବ କିରି ପଡ଼ିଗଲା।
ହଁ, ଆହା,
ଆଜ୍ଞା ଯେତେ ପ୍ରକାର କାକୁତି ମିନତି କଲା, ସେ କଥାକୁ ଶୁଣିଲାନି ବ୍ୟାଘ୍ର।
କଲା। ନାଇଁ ନାଇଁ।
ଆଜ୍ଞା ଲମ୍ପ ପ୍ରଦାନ କରି ଆଜ୍ଞା ଯେତେବେଳେ ଦିବ୍ୟଲୋଚନର ଗଳାକୁ ଧରିଲା, ଆପଣମାନଙ୍କୁ ଏଇଠି ପଦୁଟିଏ କହିବି, ଗୋଟାଏ ପଦ ଆଜ୍ଞା ଏଇଠି କହିବି, ଆପଣମାନଙ୍କର କବିଶେଖର ଚିନ୍ତାମଣି ମହାନ୍ତି ଲେଖିବେ, ଆସିବ 10 ମାତ୍ରା ପଞ୍ଚତାଳି।
ଆଚ୍ଛା, ହଉ। ହଁ, ଆଚ୍ଛା, ହଉ ହଉ। ହଁ,
କହିଲେ ମାନବ କି ଖଣ୍ଡି ପାରେ ଦେବୀ ଧାତା ନିର୍ବନ୍ଧ, ମାନବ
କି ଖଣ୍ଡି ପାରେ
ସମ୍ଭାଳି ପାରେ କି ସିନ୍ଧୁ
ଅଘାଣି ପାରେ କି ସିନ୍ଧୁ
ଢେଉବାଲି,
ବନ୍ଧ,
ମାନବ
କି ଖଣ୍ଡି ପାରେ ବିଧାତା ନିର୍ବନ୍ଧ, ମାନବ କି ଖଣ୍ଡି ପାରେ
ବିଧାତା। ହଁ, ମାନବ କି ଖଣ୍ଡି ପାରେ ବିଧାତା ନିର୍ବନ୍ଧ, ସମ୍ଭାଳି ପାରେ କି ସିନ୍ଧୁ ଢେଉ ବାଲି ବନ୍ଧ।
ବନ୍ଧା।
ଆଜ୍ଞା ସିନ୍ଧୁରେ ଯେତେବେଳେ ଲହରୀ ଆସେ, ଢେଉ ଆସେ, ତାକୁ କଣ ବାଲିବନ୍ଧ ରୋକି ପାରିବ କି?
ହଁ
ଆଜ୍ଞା ଏଇଠି ଗୋଟିଏ ଶ୍ଲୋକ କହିବି।
ହଁ,
ମାତୁଳ ଯସ୍ୟ ଗୋବିନ୍ଦ, ପିତା ଯସ୍ୟ ଧନଞ୍ଜୟ, ଇଏ ଅଭିମନ୍ୟୁ ରଣେ ସେତେ ଇଏ ନିୟତି କେନ ବାଧ୍ୟତେ। ଆଜ୍ଞା ମାମୁଁ ଯାହାର ମାତୁଳ ଯସ୍ୟ ଗୋବିନ୍ଦ, ମାମୁଁ ଯାହାର କୃଷ୍ଣ, ଆଜ୍ଞା ପିତା ଯସ୍ୟ ଧନଞ୍ଜୟ।
କୃଷ୍ଣ। ହଁ,
ଆଜ୍ଞା ଅର୍ଜୁନ ମଧ୍ୟମ ପାଣ୍ଡବ ହଉଛି ଦ୍ୱାପର ଯୁଗର ଯୋଦ୍ଧା, ଥାଉଁ ଅଭିମନ୍ୟୁ ରଣେ ସେତେ ନିୟତି କେନ ବାଧ୍ୟତେ।
ଅର୍ଜୁନ ଯାହାର ବାପା। ହଁ, ଆହା,
ତେଣୁ ଯେତେବେଳେ ବିଧାତା ଯାହା ଭାଗ୍ୟରେ ଯାହା ଲେଖିଛି ଘଟିବ ହିଁ ଘଟିବ।
ହଁ, ଘଟିବ ଘଟିବ।
ତେଣୁ ଆପଣମାନେ ଦେଖନ୍ତୁ ଏ ଅସମ୍ଭବ କଥା କେମିତି ସମ୍ଭବ ହେଇଛି।
ହଁ, ହେଇଗଲା।
ବର୍ତ୍ତମାନ ଆଉ ତ ସମୟ ନାହିଁ, ବିଚିତ୍ର ବାବୁଙ୍କୁ ମୁଁ ଏଇଠି ଛାଡ଼ିଲି।
ନାଇଁ ନାଇଁ। ହଁ,
ଧନ୍ୟ ବିଧାତା ତୋର ଗତିରେ, କେ ଜାଣିବ ତୋ ଲୀଳା ଖେଳା। ଧନ୍ୟ ବିଧାତା ତୋର ଗତିରେ, କେ ଜାଣିବ ତୋ ଲୀଳା ଖେଳା।
ଖେଳା।
ଆଉ କାହାକୁ ହସାଉ କାହାକୁ
ବଡ଼ ଆନନ୍ଦର କଥା। ମୁଁ ଆଡ଼ୁ ଆଉ କହିବି କ'ଣ, ମୋତେ ବି ହସ ଲାଗିଲା। ବାଘଟା ସାଧୁ ହେଇଗଲାଣି। ବାଘ କହିଲା, ତୁ ମୋତେ ଖା। ବାଘ କହୁଛି, ନାଇଁ, ଆମେ ନାରୀ ହତ୍ୟା କରିବୁନି। ବାଘର ଏଇ ଯେଉଁ ନାରୀଙ୍କ ପ୍ରତି ଦରଦରେ ମୋତେ ହସ ଲାଗିଲା। ପୁଣି ଗୋଟେ କାଗଜ ବାଘଟା ଜୀବ ପାଇଯାଉଛି। ତେଣୁ ବିଚିତ୍ର କଥା ଘଟିବାର କଥା। ତା ସାଙ୍ଗରେ ସେ ଲାବଣ୍ୟବତୀର ମଧୁଶଯ୍ୟା ଆଣିକି ଏଥିରେ ଥୋଇଲେ। ମୁଁ କହିଲି, ହଁ ହଁ, ବୋଲ ବୋଲ, ଆମ ଯୁବକ ଯୁବତୀମାନେ ଶୁଣନ୍ତୁ, କିଛି କେହି ତ ଜାଣୁନାହାନ୍ତି, ସବୁ ତ ସିନେମା ଦେଖିକିରି ବ୍ୟସ୍ତ। ଆରେ ଭଞ୍ଜ ବି କ'ଣ ଲେଖିଛି, ଆଦିରସ କ'ଣ ଓଡ଼ିଆ ଜାତି ଲେଖୁଥିଲା, ଜାଣିକି ଲେଖୁଥିଲା। ସାଧାରଣ ଲୋକ ପଢ଼ିବେନି, ଛୋଟ ଛୁଆ ପଢ଼ିବେନି, ଚତୁର୍ଥ ଶ୍ରେଣୀ ପିଲା ପଢ଼ିବନି, ଦଶମ ଶ୍ରେଣୀ ପିଲା ଯାକେ ବି ନାହିଁ। କଲେଜରେ ପଢ଼ି ସାରି ପାରିକିରି ଯେତେବେଳେ ପ୍ରାପ୍ତ ତୁ 16 ବର୍ଷ ହେଲା ପରେ ପଢ଼ିବ। ପୃଥିବୀର ଅନ୍ୟ ବିଦ୍ୟାଳୟମାନଙ୍କରେ ସେକ୍ସ ଏଜୁକେସନ୍ ଦିଆଯାଉଛି, ଯୌନ ଶିକ୍ଷା ଦିଆଯାଉଛି। ମୁଁ ଏ ବିଷୟରେ ମୋର ଧାରଣା ହେଲାଣି, ମୁଁ କହିବି। ତେଣୁ ମନ୍ଦିରମାନଙ୍କରେ, କାବ୍ୟମାନଙ୍କରେ ଇନଷ୍ଟ୍ରକ୍ସନ୍ ଅଛି, ନିର୍ଦ୍ଦେଶ ଅଛି, ଜାତି ଆଗରେ ଏଟା ଥୋଇବ। ବାପା ମା ତ କହିବେନି, ଅନ୍ୟମାନେ କହିବେନି। ଏଇଗୁଡ଼ାକରେ ମଧୁଶଯ୍ୟା ଛାନ୍ଦ, ଅଙ୍କ ଛନ୍ଦ କହିକିରି ପିଲାଙ୍କୁ ଟିକେ ଏଜୁକେସନ୍ ଦେଲେ ପିଲାମାନେ ଜାଣିବେ, ନହେଲେ ମୂର୍ଖ ହେଇକିରି ଜିନିଷଟାର କିଛି ଲାଭ ନାହିଁ। ଥୋଇଲେ, ମୁଁ ଚାହିଁଲି ଯେ ସେଇଟା ଦିଆଯାଉ। ତେବେ ସେ ଯାହା ହଉ, ଏଇ ଗୋଟିକ ଏଡ଼େ ସୁନ୍ଦର ଭାବରେ ଦୁଇ ଜଣ ଯାକ ଥୋଇଲେ। ବାଘ ଖାଇଲା, ବାଘ ସାଧୁ ହେଇକିରି ନାରୀମାନଙ୍କୁ ହତ୍ୟା କଲାନି, ପଥର ଦେହରୁ ଆସିଲା। ମଣିଷ ଏତେ ଚେଷ୍ଟା କରୁଛନ୍ତି। ତେଣୁ ମୁଁ ଗାୟକମାନଙ୍କୁ ସାଧୁବାଦ ଦେଉଛି। ବାଘ ଖାଇବାଟା ଅନାଦି ଆଉ ମାଡ଼ି ବସି କରିଦେଉଥିଲେ, ଆଉ ମୁଁ ଅଟକେଇଲି, ରୁହ ରୁହ ରୁହ, ବିଚିତ୍ରାନନ୍ଦ ବାଘକୁ ବାଘ ଖାଇବାକୁ ଛାଡ଼, ତମେ ମଧୁଶଯ୍ୟାରେ ଯାଅ, ବିଚିତ୍ର ଆସି ବାଘ ଖୋଇବେ। ତେଣୁ ଏଇ ଯେଉଁ ପାଲାଟି ଆମେ ଦେଲୁ, ଇଏ ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ ଆମେ ଦେଇଛୁ। କାଳ୍ପନିକ ଭାବରେ କେମିତି ଜାତିରେ ଗାଁ ଗଣ୍ଡାରେ ସିନେମା ନଥିଲା, ରେଡ଼ିଓ ନଥିଲା, କିଛି ନଥିଲା, କେମିତି ଭାବରେ ଲୋକମାନଙ୍କ ମନୋରଞ୍ଜନ କରୁଥିଲା, ଆକୁ ଦେଖନ୍ତୁ। ଆନନ୍ଦ, ଆପଣ ବସନ୍ତୁ, ବିଚିତ୍ରାନନ୍ଦ ଆସନ୍ତୁ।
ବୋଲ ଭାଇ ନାରାୟଣ ସ୍ୱାମୀ କି।
ଓମ୍ ପରମାତ୍ମନେ ନମଃ। ସନାତନ ବାବୁ।
ଆଜ୍ଞା ସାର୍।
ଏଇ ସତ୍ୟନାରାୟଣ ମହିମା ବିଷୟବସ୍ତୁର ଶେଷ ପାଳିରେ ଆମ ପାଳି ଆରମ୍ଭ କରିବା ପୂର୍ବରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଅମର କୃତି ସୁଭଦ୍ରାପରଣରୁ ପଦଟିଏ ପଢ଼ିବି।
ଆଜ୍ଞା।
ଭକ୍ତିପୂତ ବନ୍ଦନା, ତାପରେ ଆମେ ସେଇ ସ୍ଥାନକୁ ଯିବା। ରାଗ ଚୋଖୀ। ସେ ପୁଣ୍ୟ ଜନ ଆଶ୍ରୟ
ବାহ,
ପୁଣ୍ୟ ଜନ କରେ କ୍ଷୟ, ହେ ପୁଣ୍ୟ ଜନ
କରେ।
ବାଳି ସ୍ନେହୀ ବାଳି ହୃଦେ ଭେଦିତ ଶର, ବାଳି ସ୍ନେହୀ ବାଳି ହୃଦେ ସପକ୍ଷ କୁମ୍ଭ ସୁତର କୁମ୍ଭ ସୁତ ପ୍ରାଣ ହର, ହେ କୁମ୍ଭ ସୁତ କୁବଳୟ ସ୍ନେହୀ ହନ୍ତା ସେ କୋବାଳର ସୁବାହୁଘ୍ନ ସୁବାହୁ ଧର ସୁବାହୁଘ୍ନ ସୁବାହୁ ସେବ୍ୟ ସର୍ବଦାରେ ସେ ଉପେନ୍ଦ୍ର ଭଞ୍ଜର। ଆଜ୍ଞା, ସେ ପୁଣ୍ୟଜନ ଆଶ୍ରୟ,
ବେଶ ବେଶ।
ପବିତ୍ର କର୍ମ ଯେଉଁମାନେ କରନ୍ତି, ପୁଣ୍ୟବନ୍ତ ଜନମାନେ ଯେଉଁ ଭଗବାନଙ୍କର ପାଦରେ ଆଶ୍ରୟ ଗ୍ରହଣ କରନ୍ତି, ପୁଣ୍ୟଜନ ବୋଲନ୍ତେ ରାକ୍ଷସ, ପୁଣ୍ୟଜନ କରେ କ୍ଷୟ।
କରନ୍ତି। ବାବା
ପୁଣ୍ୟଜନକୁ ଆଶ୍ରୟ ଦିଅନ୍ତି, ପୁଣ୍ୟଜନକୁ କ୍ଷୟ କରନ୍ତି।
କରନ୍ତି।
ବାଳିଶ ନାହିଁ, ସୀତାଙ୍କ ଠାରେ ଯାହାଙ୍କର ଅତ୍ୟନ୍ତ ଅନୁରାଗ, ରୁକ୍ମିଣୀଙ୍କ ଠାରେ ଯାହାଙ୍କର ଅତ୍ୟନ୍ତ ଅନୁରାଗ, ପୁଣି ବାଳି ହୃଦୟ ଭେଦିତ ଶର, ମର୍କଟ ରାଜ ବାଳି ହୃଦୟକୁ ଯିଏ ଶର ନିକ୍ଷେପ କରିଥିଲେ, ସପକ୍ଷ କୁମ୍ଭସୂତର, କୁମ୍ଭମୁନିଙ୍କର ପୁତ୍ର ହେଲେ ଅଗସ୍ତିଙ୍କର ସପକ୍ଷବାଦୀ ଯେଉଁ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, କୁମ୍ଭସୂତ ପ୍ରାଣହର, କୁମ୍ଭକର୍ଣ୍ଣର ପୁଅ ମୂଳାସରର ଯିଏ ପ୍ରାଣହରଣକାରୀ, କୁବଳୟ ହନ୍ତା, କୃଷ୍ଣ ଅବତାରରେ ଯିଏ କୁବଳୟ ହାତୀକି ମାରିଥିଲେ, କୁବଳୟ ସୁନ୍ଦର କୁବଳୟ ହେଲା ଚକ୍ର ଯାହା ହାତରେ ଶୋଭା ପାଉଛି।
ବାଳିଶ ନାହିଁ। ହଁ ହଁ। ଅନୁରାଗ। ବାବା। ହଁ ହଁ ହଁ। ସେ କ'ଣ? ରାମ। ସିଏ କ'ଣ? ମାରିଥିଲେ। ବାହ ବାହ।
ସୁବାହୁ ଗୁଣ ସୁବାହୁ ଧର, ସୁବାହୁ ରାକ୍ଷସକୁ ରାମଚନ୍ଦ୍ର ଅବତାରରେ ଯିଏ ମାରିଥିଲେ, ଆଉ ସୁବାହୁ ଯାହାଙ୍କର ବାହୁ ହେଉଛି ଉତ୍ତମ ବାହୁ, ସେବ୍ୟ ସର୍ବଦାରେ ସେ ଉପେନ୍ଦ୍ର ଭଞ୍ଜର।
ମାରିଥିଲେ। ବାହ ବାହ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, କବି ସମ୍ରାଟ ଭଞ୍ଜଙ୍କର ନୁହେଁ, ଆମ ସମସ୍ତଙ୍କର ପୂଜ୍ୟ ସେଇ ଭଗବାନ ଉଭୟ ପକ୍ଷଙ୍କର ମଙ୍ଗଳକର୍ତ୍ତା।
ବାବା।
ଆଜି ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର ଆଉ ଉଭୟ ପକ୍ଷ ସଙ୍ଗୀତାଚାର୍ଯ୍ୟମାନଙ୍କର ବାଗ୍ମୀ ବିଶାରଦ ପଦ୍ମଶ୍ରୀ ଆମମାନଙ୍କର ଗୁରୁ କର ମହୋଦୟଙ୍କର ମଙ୍ଗଳ ବିଧାନ କରନ୍ତୁ, ବିଶ୍ୱବାସୀ ସମସ୍ତ ଜୀବର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ଆନନ୍ଦ ଏକବାର।
ହରି
ଏବେ ବିଷୟକୁ ଆସିବା। ଲେଖିଲେ କାଳ କ୍ରୂର ନାଟ ନିତାନ୍ତ ଓଲଟ, ସେ ଅତି ଅଡୁଆ ଅଟଇ, ହେଉ ପଛେ ମହା ଦାମ୍ଭିକତା ଧୋକା, ଦାମ୍ଭିକତା ଧୋକା, ବେଗ ସହି ନ ପାରଇ। ବାବାରେ, ମଣିଷର ଚିନ୍ତା ସ୍ୱତନ୍ତ୍ର, ବିଧାତାର ଚିନ୍ତା ସ୍ୱତନ୍ତ୍ର।
ଆଜ୍ଞା। ସ୍ୱତନ୍ତ୍ର।
କଣ ଶିଖିବା? ପୁରାଣ ଆମକୁ କଣ ଶିକ୍ଷା ଦିଏ?
ଦିଏ।
କଣ ଆଜ୍ଞା ଦିଏ?
ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଛନ୍ତି, ସ୍ୱାମୀ ଯାହା କହିବେ ଦୁଷ୍କର ହେଲେ ହେ ପାଳନେ ହେବୁ ତତ୍ପର, ଥରେ ଯା ବାରିବେ ଆଉ ତ ହିଁ କେବେ ହେବୁ ନାହିଁ ଅଗ୍ରସର।
ବା ବା ବା।
ହଁ,
ହେ ମା, କଠିନ ହେଲେ ସ୍ୱାମୀଙ୍କର କଥାକୁ ପାଳନ କରିବୁ,
କରିବୁ।
ବା ବା।
ଯାହା ବାରଣ କରିବେ ତାହା କରିବୁନି। କାହିଁ ଷୋଳପାଲା ଲେଖା ହେଇଛି?
କରିବୁନି। ହଁ, କାହିଁକି ଲେଖା ହେଇଛି?
ପୂଜାସ୍ପଦ ବଡ଼ ଭାଇ ଅନାଦିଚରଣ ଦାସ ମହୋଦୟ, ଆପଣଙ୍କ ପ୍ରତିଭାକୁ ମୁଁ କୋଟି କୋଟି ପ୍ରଣିପାତ କରୁଛି ଆଜ୍ଞା।
ହଁ ବା। କରୁ, ଆମେ ବି କରୁଛୁ। ହଁ, କୁହନ୍ତୁ।
ଜ୍ଞାନୀଜନ, ଥରେ ଯା ବାରିବେ, ଆରେ ସ୍ୱାମୀ ବାରଣ କରୁଛି, ମଧୁସଜ୍ଜା ରଜନୀରେ ମୋତେ ବାଘ ଖାଇବ।
ବାରି ହଁ। ବାଘ ଖାଇବ।
ଯଦି ବା ଚିତ୍ର ତିଆରି କଲେ ଈଶ୍ୱରଙ୍କର ମାୟା।
ହଁ ହଁ ହଁ।
ସୀତା ରାମଙ୍କୁ କହିଲେ ଅସମ୍ଭବ ମୃଗ ମାଗିଲେ, କିନ୍ତୁ ମା କହିଥିଲେ ବିପିନାରେ ପୀର ଉରୁଜ ଅପୂର୍ବ ଦ୍ରବ୍ୟ ଦେଖି ନ
କଣ କହିଲେ? ବାବା।
ନ ମାଗିବ।
ମାଗିବୁ।
ନ ମାଗିବୁ ଆଜ୍ଞା।
ଯୋଉଠି ନାରୀ ସ୍ୱାମୀର କଥାକୁ ଅତିକ୍ରମ କରିଛି, ଗୁରୁଜନଙ୍କର କଥାକୁ ଅତିକ୍ରମ କରିଛି, ସେ ସେଠି ଦଣ୍ଡ ପାଇଛି।
ବେଶ ବେଶ। କରିଛି।
ହେ ମୋର ଜ୍ଞାନୀଜନ,
ବିପଦ।
କୁହନ୍ତୁ।
ମାନିଲେନି, ସେଇଥିପାଇଁ ତା ପାଇଁ ଶିକ୍ଷା। ଇଏ ମାୟା ଶାର୍ଦ୍ଦୁଳ, ଭଗବାନଙ୍କର ମାୟା, ଇଏ ପ୍ରକୃତରେ ଶାର୍ଦ୍ଦୁଳ ନୁହେଁ।
ଶିକ୍ଷା ବା। ଆଉ ବାସ୍। ନୁହେଁ।
ଯେତେବେଳେ ଆଖିରୁ କଳା ନେଇ ଦେଇଛି, ଜୀବନ ପାଇଲା।
ହଁ,
ପାଇଲା।
ଫକୀର ଗୋସାଇଁ ଇଏ ଶିବ ଆଉ ନାରାୟଣଙ୍କର ମୃଦୁ କଳି, ତମେ ଯୋଉଠି ପୂଜା ପାଇବ ମୁଁ ସେଇଠି, ମତେ ନ ଡାକି ଖାଲି ସତ୍ୟନାରାୟଣ ପୂଜା।
ହଁ, ମୁଁ କଳି ଚାଲିଛି, ସେଇଠି ପୂଜା ପାଇବ। କେମିତି ହବ?
ଧଇଲା ଗଳା ଟିପି ରକ୍ତପାନ କରି ଘର ଡେଇ ଶାର୍ଦ୍ଦୁଳ ଅଦୃଶ୍ୟ ହେଇଗଲା।
ହଁ। ବେଶ ବେଶ ବେଶ।
ନିୟତିର କଥା ସତ ହେଲା।
ସତ୍ୟ ହେଲା।
ପ୍ରଥମେ ଗୋଟେ ଓଡ଼ିଆ ପଦ ବୋଲିବି, ଅଭିମନ୍ୟୁ ସାମନ୍ତ ସିଂହାର ସରିଗଲା, ମୁଣ୍ଡରେ ହଳଦୀ ପଡ଼ିଛି, ଲିଭିନି।
ଆଜ୍ଞା, ଗୋଟେ ଓଡ଼ିଆ ପଦ ଦିଅନ୍ତୁ। ସିଙ୍ଗାର। ହଁ। ନା।
କହିଲେ ପୁଣି ବୋଲେ ବିଧି କଲୁ କି ଅବିଧି, ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ କହିଲେ କେଉଁ ନିଧି ଅରଜିଲୁ,
ହೋ। ସାମନ୍ତ।
କେଉଁଠି ଅରଜିଲୁ ଆରେ ଭଲା, କେଉଁଠି ଅରଜିଲୁ?
ଇଏ ଭୋକିକି ପରସି ସୁଧା ଭୁଞ୍ଜି ବସି,
କପିକି କୟସି ଭଲା ମୁଣି ଅଛି।
ଶିରେ ପବି ବରସିଲୁ ବାତୁ ବାତୁଳ ହେଲୁ,
ଆରେ ବାବୁ ବାଲୁଳ ହେଲୁ।
ବାତୁ କେଉଁ ନିଧି ଅରଜିଲୁ।
ଧୀରେ।
ଆଜ୍ଞା ହେ ବିଧାତା, ବୋକିକି ସୁଧା ସମ ଅମୃତ ଦେଲୁ,
କୁହନ୍ତୁ। ହଁ।
ଦେଲୁ।
ଖାଇଲା ବେଳକୁ ମୋ ଶିରରେ
ଏ ମୋ ଶରୀରରେ କ'ଣ ଖାଇଲା ବେଳକୁ ମୋର ଆଉଛି?
ପବିକି ବଜ୍ର ବର୍ଷା କଲୁ, ତୁ ବିଧି ବାଇଆ ହେଇଗଲୁ କି?
ବାଇଆ ହେଲୁ କି?
ଆଜ୍ଞା ଆମେ ଦୁଃଖରେ ପଡ଼ିଲେ ଆମର ଯେତେ କଷ୍ଟ ସବୁ ବିଧାତା ମୁଣ୍ଡରେ ଲଦି ଦିଏ।
ହଁ ହଁ।
ଲଦି ଦଉ।
ଅନୁରୂପ ପଦ ଲାବଣ୍ୟବତୀରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ପୁଣି ବୋଲଇରେ ଜାଣି ମୁଁ ନଥିଲି ଦୈବ ତୁ ଏଡ଼େ ଦାରୁଣ,
ଭଞ୍ଜ।
ଦୈବ ତୁ ଏଡ଼େ ଦାରୁଣ ରେ ଭଲା, ଦୈବ ତୁ ଏଡ଼େ ଦାରୁଣ।
କ୍ଷୁଧାତୁର ସୁଧା ସମ ଭୋଜନ, କ୍ଷୁଧାତୁରକୁ
ସୁଧା ତୁଲ୍ୟ ଭୋଜନ, କ୍ଷୁଧା ତୁରକୁ
ଠାକୁର।
ବରସିଲୁ କେଉଁ କାରଣ?
ବରସିଲୁ କେଉଁ କାରଣ, ଭୁଞ୍ଜି ବସିବା ଭୁଞ୍ଜି
ଭୁଞ୍ଜି ବସିବା, ଭୁଞ୍ଜି ବସିବା କାଳେ କୁଳି
ବେଳେ କୋଳି ବୃଷ୍ଟି କଲୁ, ଯେବେ କଲୁ ତେବେ ପରାଣ ନ ନେଲୁ, ଯେବେ
କଲୁ ତେବେ ପରାଣ ଯେବେ କଲୁ ତେବେ ପରାଣ ନ ନେଲୁ, ଏତେ ଆତୁର ଭୁଞ୍ଜି ବସିବା।
କାହିଁ କଲୁ ଭୁଞ୍ଜି ବସିବା।
ରେ।
ଅନୁରୂପ ଅର୍ଥ
ଅନୁରୂପ ଅର୍ଥ କଣ?
ହେଲା କାନ୍ଦୁଛି,
କାନ୍ଦୁଛି,
କାନ୍ଦୁଛି, କାନ୍ଦୁଛି।
ମୁଣ୍ଡ ପିଟି କାନ୍ଦୁଛି। ହେ ଜ୍ଞାନୀଜନ, ଯଦୁମଣି ସାହିତ୍ୟ ପଦେ ମନ ମଧ୍ୟରେ ସ୍ଥିର କଲା, ଇଏ ଶଙ୍ଖା ଭାଙ୍ଗିବିନି, ଇଏ ସିନ୍ଦୁର ମୁଁ ଲିଭେଇବିନି।
କାନ୍ଦୁଛି ନାରୀ। ଆଜ୍ଞା ଦିଅନ୍ତୁ। ହଁ ହଁ, କିଏ ଭାଙ୍ଗିବିନି, ଲିଭେଇବିନି।
ମେହେର ଲେଖିଛନ୍ତି, ତା ପୂର୍ବରୁ ପଦେ କହୁଛି, ସାମାନ୍ୟ ନୁହେଁ ପତିବ୍ରତା
ଆଜ୍ଞା ଦେଇଦିଅ।
ମହିମା, ବ୍ରତା ମହିମା, ପ୍ରତିବ୍ରତା ମହିମା,
ମହିମା, ରହି ନପାରେ ତହିଁ କାହା ଗାରି।
ସୀମା
ଏ ଶାର୍ଦ୍ଦୁଳ, ନିୟତିର ଲେଖାକୁ ମୁଁ ଆଜି ଭୁଲ କରିବି।
ଭୁଲ କରିଦେବି।
କରିବି।
ଆମେ ଶୁଣିଛୁ ଅନସୂୟା ଏକ ରାତି କି ସପ୍ତ ରାତି କରିଥିଲା।
ବେଶ
ନାରୀର ଅସାଧ୍ୟ କିଛି ନାହିଁ, ସତୀ ନାରୀର।
ଆଜ୍ଞା ଆଜ୍ଞା,
ବସିଲା ସେଇଠି।
ହଁ ହଁ,
ସେଇଠି ବସିଲା।
ଯଦୁମଣି ଲେଖିଲେ, କହିଲେ ତମ ଗୁଣିକାର ସ୍ୱରୂପୀ ଯିବ,
ତମ ଗୁଣିକାର ସ୍ୱରୂପୀ ଯିବ,
ନେତ୍ରା ନଳେ ଭସ୍ମୀଭୂତ ଯେ ଯିବ,
ସେ ସ୍ଥାନରେ ଭସ୍ମୀଭୂତ ଯେ ଯିବ,
ଧନ୍ୱିତ ପରସେ ସଜୀବ ବଜେ,
ଅମିତ ପରସେ ନଥିବ ଜାଣେ,
ତନୁ ହୋଇ ମନ ମାଳାକୁ ସାଜେ।
ବସି ହୋଇ ବନମାଳାକୁ ସାଜେ।
ଆରେ ତୁ ଏଡ଼େ ସମର୍ଥ, ତୁ ଏଡ଼େ ସମର୍ଥ, ତୁ ଏଡ଼େ ସତ ନଗର ବୈକୁଣ୍ଠ
ତୁ ଏଡ଼େ ସମର୍ଥ, ତୁ ଏଡ଼େ ସମର୍ଥ।
ଯାଇ ଯାଇ
ନାଗର ରଥ। ମୁଁ ଆଡ଼କୁ ଚା ଜ୍ଞାନୀଜନ, ତମ ଗୁଣି ହେଲା, ତମ ଗୁଣ ହଉଛି କାଳ,
ଥୟ ଠିକ ଦେଖେଇ ଦିଅ। ହଁ ହଁ,
କାଳ
କାଳ ସ୍ୱରୂପୀ ଜୀବ,
ଯିବ।
ଯିବ
ଆମକୁ ସିଏ ଭକ୍ଷଣ କରେ।
ହୁଁ
କରିବ
ଧନ୍ୱୀ ହେ ନାରୀ, ତୁମେ ଚାହିଁଲେ ତମ ସ୍ୱାମୀ ଶତାୟୁ ହେଇପାରିବ।
ହୁଁ, ବାବା। ହୁଁ, ସତ୍ୟ ହେଇପାରିବ।
ପାଇବ।
ତେଣୁ ଦୃଢ଼ପଣ କଲା।
ହଁ, ହୁଁ,
ଇଏ ଝିଅର କ୍ରନ୍ଦନରେ ଆତ୍ମୀୟ ସ୍ୱଜନ ଆସି ପହଞ୍ଚିଗଲେ।
ଏସବୁ ଆରେ ଆମ ଝିଅ କାନ୍ଦୁଛି।
ସମସ୍ତେ ତ ସେଇଆ କହିବେ ଆଉ, ଜାତ ସେଇ ଧ୍ରୁବ ମୃତ୍ୟୁ, ଧ୍ରୁବ ଜନ୍ମ ମୃତ ସେ ଚ ତସ୍ମାତ ପରିହାର୍ଯ୍ୟତେ ନର୍ତଂ ଶୋଚିତୁ ମହର୍ଷି।
ହଁ,
ଠିକ।
ଏତିକି କଥା ଚାଲୁଛି।
ଶଙ୍କରାଚାର୍ଯ୍ୟ ଲେଖିଲେ ଯାବତ ଜନ୍ମ ତା ମରଣ।
ହଁ, ତା ତ ଜନନୀ।
ରାଧାନାଥ ଲେଖିଲେ କେହି ରହି ନାହିଁ, ରହିବେ ନାହିଁ।
ହଁ ହଁ,
ରୂଢ଼ି ପ୍ରୟୋଗ ହେଲା man must die one day.
ସାରେ ଇଏ କ'ଣ?
ସମସ୍ତେ ଏଇଆ କହିବେ, କିନ୍ତୁ ଏ ଝିଅ ବୁଝିବ ଆଜ୍ଞା?
କିନ୍ତୁ କୁଆଡ଼ୁ ବୁଝିବ?
ମୁଣ୍ଡରେ ହାତ ମାରିଦେଲା।
ଓହୋ,
ହଁ
ଏଇଠି ଗୋଟେ ପଦ ବୋଲିବି ଆଜ୍ଞା।
ହୁଁ, କୁହନ୍ତୁ।
ଇଏ କବି ହେଉଛନ୍ତି ଓମର ଖୟାମ, ବହି ହେଉଛି ରୁବାୟତ।
ଓମର ଖେୟାମ ରୁବାୟତ।
ଓଡ଼ିଶାର ଗୌରବମୟ ପୁଅ ଗୋପାଳ ଚନ୍ଦ୍ର କାନୁନଗୋ ୟାକୁ ଅନୁବାଦ କଲେ।
ବା ଓଡ଼ିଆ କଲେ।
74ଟା ପଦ ମୁଁ ଗୀତ ପାଇଛି।
ଆଜ୍ଞା।
ନିୟତି ଯେ ଲିପି ଲେଖିଛି ଲଲାଟେ ଅଙ୍ଗୁଳି ଧୀରେ ଚାଳି,
ଆରେ
ଆନକେ କରିବ ତହୁଁ ଏକ ପଦ ନୟନୁ ଅଶ୍ରୁ ଢାଳି।
ଲା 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 ଲା
ପ୍ରଜ୍ଞାର ବଳେ ପୁଣ୍ୟ ନିଧାନେ ସବିନୟ ଅନୁନୟେ,
ଲା ଲା।
ଆନକେ କରିବ ତହୁଁ ଏକ ପଦ ସେ ଲେଖା ବଜ୍ର ପ୍ରାୟ। ଅଦୃଶ୍ୟ ବାଲପଟରେ
ବାବା ବାବା
ଏଇ
ପତ୍ର ନୈବ ଯଦା କରିର ବିଟପ ଦୋଷ ବସନ୍ତସ୍ୟ କିମ୍।
କିଙ୍ଗ।
ସବୁ ଗଛରେ ପତ୍ର ହେଲା ବେଳେ ବାଉଁଶ ଗଛ ଶୁଖିଯାଏ ବସନ୍ତ ଋତୁରେ, ଋତୁର ଦୋଷ।
ଓହୋ, ନା।
ଉଲ୍ଲୁକ ଯଦି ଦୃଶ୍ୟତି ନଚତି ବା ସୂର୍ଯ୍ୟ କିଂ ପୌରୁଷ ଦୂଷଣ।
ହଁ, ଦୂଷଣ।
ଦିନରେ ସବୁ ପକ୍ଷୀଙ୍କୁ ଦେଖାଯାଏ, ପେଚାକୁ ଦେଖାଯାଏନି। ସୂର୍ଯ୍ୟଙ୍କର ଦୋଷ କ'ଣ?
ସେ ଭାଗ୍ୟ ତାର ଦୋଷ।
ଧାତା ନିଜ ଭାଲପଟେ ଲିଖିତମ କର୍ମାନୁସାରେ ଫଳ।
ହଁ,
କାନ୍ଦୁଛି ଝିଅ, ସମସ୍ତେ ପହଞ୍ଚିଗଲେ।
ଅଛି।
ମା ମାନିନେ ବିଧି ନିର୍ଦ୍ଦେଶକୁ।
ଓହୋ ହୋ, ମାନିନେ।
ହଁ ହଁ
ପହଞ୍ଚିଗଲେ ରାଜା ପଦ୍ମଲୋଚନ।
ଓହୋ ଓହୋ, ମୋ ବୋହୁ ନୁହେଁ ରେ।
ତୁ ମୋ ବୋହୂ ନୁହେଁ, ତୁ ମୋ ଝିଅ, ମୋ ପୁଅ ମରିଯାଇଛି।
ଓହୋ, ହୁଁ ହୁଁ, ଓହୋ, ଥିବ।
ମା ନବବିବାହିତା, ଏଇ ଶଙ୍ଖା ଥିବ, ଏଇ ସିନ୍ଦୁର ଥିବ, ମୁଁ ତୋତେ ନେଇ ସୁନ୍ଦର ଯୁବକ ସହିତ ବିବାହ ଦେବି।
ହୁଁ, ବେଶ ବେଶ।
ଏ ମୋର ଓଡ଼ିଶାର ଅଗଣିତ ପ୍ରଜ୍ଞାବାଦିନୀ ମା ମାନେ, ଝିଅମାନେ, ମୁଁ ଆପଣମାନଙ୍କୁ ଏଇଠି ଗୋଟିଏ ପଦ କହିବି।
ହଁ ହଁ ହଁ, କ'ଣ?
ଡକ୍ଟର ମାୟାଧର ମାନସିଂହ ଜେମା କାବ୍ୟରେ ଗୋଟେ ପଦ ଲେଖିଛନ୍ତି।
ଆଜ୍ଞା, ଲେଖିଛନ୍ତି।
ହଁ ହଁ,
ହାତ ଯୋଡ଼ିଲା ଝିଅ, ଦ୍ୱିତୀୟ ବିବାହ ମୁଁ ମନା କରୁନି, ଅକାଳରେ ବିଧବା ହେଇଥିବା ଝିଅ ଝରି ପଡ଼ୁ, ମୁଁ ଏକଥା କହୁନି, କିନ୍ତୁ ସେଦିନ ମଧୁମତୀ ଝିଅ ଦୁନିଆକୁ ଶିକ୍ଷା ଦେଲା
ହୁଁ, ହଁ ହଁ, ବେଶ ବେଶ। ନା। ଓହୋ,
ଦେଲା।
କ'ଣ ଦେଲା?
ନା, ପରିଣୟ ନୁହେଁ ପଣ୍ୟ ପଦାର୍ଥ।
ବାବା
ଅଭିମନ୍ୟୁଙ୍କର ସାହିତ୍ୟ।
ବାବା,
ଅରପିବ ତାକୁ ଅନ୍ୟ ଯଥାର୍ଥ, ଅରପିବ
ଅରପିବ ତାକୁ ଅନ୍ୟ ଅନାଥ, ଅରପିବ ତାକୁ ଅନ୍ୟ ଅନାଥ,
ସେ ତ ସୁରପୁର ସୁପାରିଜାତ, ସେ ତ ସୁପାରିଜାତ, ମୌଳିବ ହେଲେ ହାତକୁ ହାତ।
ସୁପାରିଜାତ ମୌଳିବ ହେଲେ ହାତକୁ ହାତ, ମୌଳିବ ହେଲେ ହାତକୁ ହାତ,
ଆଉ ଲମ୍ବିଛି ଯା ଗଳେ ସେହି ହେ, ଲମ୍ବିଛି ଯା ଗଳେ,
ସେଇ ଯେ
ଭକ୍ତିମତି ବଳେ ଲମ୍ବି ଥାଉ ସେହି,
ଭକ୍ତି ଭକ୍ତି ବଳେ ଲବିଥାଉ ସେଇ,
କୋଟି କୋଟି ଯୁଗ ପାଇଁ ହେ। ପରିଣୟ ବିବାହ ଫରେନ୍ କଣ୍ଟ୍ରିରେ ହେଉଛି କଣ୍ଟାକ୍ଟ ମ୍ୟାରେଜ, ଆର୍ଯ୍ୟାବର୍ତ୍ତ ଭାରତର ଗୌରବମୟ ଚରିତ୍ର।
ପରିଣୟ। ବେଶ। ହୁଁ ହୁଁ ବା ବା ବା।
ବିବାହ ଏତେ ସାଧାରଣ କଥା ନୁହେଁ।
ନୁହେଁ ବା,
ନା ନା।
ଏଇଠୁ ନେଇ ନାରୀକି ଆଉ ଜଣକୁ ଅର୍ପଣ କରିବ, ସେଠାରୁ ନେଇ ଆଉ ଜଣକୁ ଅର୍ପଣ କରିବ।
କରିଦେବ, ଅର୍ପଣ କରିଦେବ
ବ୍ରହ୍ମାତ୍ମକ ସେତ ସୁପ ସୁରପୁର ସୁପାରିଜାତ, ହାତକୁ ହାତ ହେଲେ ତାହା ମଉଳି ଯିବ, ମଉଳି ଯିବି।
ଆଜ୍ଞା। ହଲୋ,
ଫକୀରମୋହନ ସେନାପତି ଲେଖିଛନ୍ତି।
କଣ ଲେଖିଲି ଆଜ୍ଞା?
ଏହାପରେ ଲେଖିଛନ୍ତି, ତରୁଣୀ ମନ ହେଲା ଲଗନ ଜୟ ସେ ପ୍ରାଣ ତାର, ଜୟ ସେ ପ୍ରାଣ ତାର,
ସେ ପ୍ରାଣ ତାର,
ଜୟ ସେ ପ୍ରାଣ ତାର, ଦେହ ବସନ ଅଙ୍ଗଭୂଷଣ ତା ବିନୁ ସବୁ ଛାର।
ତାନୁ ସବୁ ଛାର
ଦେ
ଥରେ ଯାହାକୁ ମନ ପ୍ରାଣ ଅର୍ପଣ କରିଦେଇଛି, ମୁଁ ତାକୁ ପରିତ୍ୟାଗ କରିବିନି।
ବା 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 ବା, କରିବିନି।
ସେଦିନର କଥା, ଗୁଣ ଯାଠି ଗୁଣ ତାଠି।
ଓହୋ, ହୁଁ
ଲର୍ଡ ମାଉଣ୍ଟ ବେଣ୍ଟେନ ଇଂରେଜ ଆସିଲେ ଆମ ଆର୍ଯ୍ୟାବର୍ତ୍ତ ଭାରତ ଭୂମିରୁ ଉଠେଇ ଦେଲେ ସତୀଦାହ ପ୍ରଥା।
ଆଜ୍ଞା ଆଜ୍ଞା। ହୁଁ,
କଥା
ଉଠେଇଦେଲେ
ଜଣେ ପୁରୁଷ ମୃତ୍ୟୁବରଣ କଲା ପରେ ତତ୍କାଳୀନ ନିୟମ, ନାରୀ ସ୍ୱାମୀଙ୍କ ଚିତାରେ ଝାସ ଦେବ।
ଆଜ୍ଞା। ହୁଁ, ନିଶ୍ଚିତ ଘାସ ଦବ।
ଆଜ୍ଞା ଦେଖନ୍ତୁ, ଏକଇ ଦୋଷ ଗୁଣ ସନ୍ନିପାତେ ନିବ ଯତୀନ୍ଦ୍ର କିରଣ ଶିବାଙ୍କ। ଚନ୍ଦ୍ରଙ୍କ ଦେହରେ ଥିବା କଳଙ୍କକୁ କେହି ଗ୍ରହଣ କରନ୍ତି ନା, ଚନ୍ଦ୍ରଙ୍କର ଆହ୍ଲାଦମୟ କିରଣକୁ ସମସ୍ତେ ଗ୍ରହଣ କରନ୍ତି।
ନା ନା ନା, ଗ୍ରହଣ କରନ୍ତି ବାସ୍।
ସେଇଭଳି ଇଂରେଜ ହଜାର ଭୁଲ କାମ କରନ୍ତୁ, କିଛି ମଧ୍ୟ ଭଲ କାମ କରିଯାଇଛନ୍ତି, ଯାହାକୁ ଆମେ ଅନୁସରଣ କରୁଛେ।
ହଁ, କରିଛନ୍ତି ନା ଆଉ ଆଜ୍ଞା।
ହେ ଜ୍ଞାନୀଜନ, ସେତେବେଳର ନିୟମ, ଚିତା ପ୍ରସ୍ତୁତ ହେଲା, ହାତ ଯୋଡ଼ିଲା
ହୁଁ, ବେଶ। ଓହୋ, ହୁଁ,
ଯୋଡ଼ିଲା।
କିଏ?
ଝିଅ
ଗୋଟେ ପଦ ନେବି, ସ୍ୱଭାବ କବି ଗଙ୍ଗାଧର ମେହେର, ବହି ହେଉଛି ପ୍ରଣୟ ବଲ୍ଲରୀ, ଇଏ ସୁନ୍ଦର ପଥେ କହିଲେ, ନାବ ବିନା କେହି ଇଏ ସାଗରେ ପଶିଲେ
ମେହରଙ୍କର ପ୍ରଳୟ ବଲ୍ଲରୀ। ବା
ନାବ ବିନା କେହି ସାଗରେ ପଶିଲେ
ଲଭଇ ଘୋର ବିପଦ,
ବିପଦ ଧୀରେ ହୋ, ଲଢ଼ଇ ଘୋର ବିପଦ
ସଂସାର ନାବକୁ ପାରି କରିବାକୁ ସଂସାର ସାଗରୁ
ପାର ଆକୁ ସଂସାର ନାବ ପାରି କରିବାକୁ
ନାବ ଏକା ସ୍ୱାମୀ ପଦ।
ରେ
ବାহ, କଣ ବା?
ଆପଣ ଜାଣିଛନ୍ତି, ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ ଯାହା ନାଁରେ ବିରାଟ ପୁରାଣ ଲେଖା ହେଇଛି, ବିଶ୍ୱଗୁରୁ ଅରବିନ୍ଦ, 50 କାଣ୍ଟୋ, 50 ସର୍ଗରେ ଲେଖିଛନ୍ତି ସାବିତ୍ରୀ ମହାକାବ୍ୟ।
ଅରବିନ୍ଦ କାଣ୍ଟୁ। ବା ବା ବା।
ତା ସତୀତ୍ୱ ବଳରେ ସେଦିନ ଯମପୁରରୁ ଫେରେଇ ଆଣିଥିଲା ସ୍ୱାମୀ।
ହୁଁ ହୁଁ,
ବିଜ୍ଞାନ ବାଲା ତାକୁ ବିଶ୍ୱାସ କରୁନାହାନ୍ତି, ଆମେ କୁମା କହୁଛେ, ଦୀର୍ଘ ନିଶ୍ଚେତନ, ତା ସେବା ବଳରେ ଫେରେଇ ଆଣିଲା ସାବିତ୍ରୀ ତାଙ୍କୁ ଚେତନକୁ।
ନାଇଁ ବା, ବେଶ ବେଶ। ହଁ, ସାବିତ୍ରୀ। ହୁଁ, ହଁ ହଁ, କଣ ବା?
ଆମେ ପଢ଼ିଛେ ନର୍ମଦାଙ୍କର ବିଷୟ ଶିବ ପୁରାଣରେ ପଢ଼ିଛେ।
ହୁଁ ହୁଁ,
ଶିବ କୁଷ୍ଠରୋଗୀ ବିଷୟରେ ଆସିଲେ, ସ୍ୱାମୀକୁ ଭଲ କରିବା ପାଇଁ ଜୀବରେ ଲେହନ କରି କରି ସ୍ୱାମୀକୁ ମଙ୍ଗଳଦାୟକ କରିଛି।
ହେ ହେ, ଓହୋ, ଚାଟିକି ଘାକୁ ଚାଟିକି ଭଲ କରିଦେଲେ।
ମଧୁମତୀ ଏ ସୁଦାନ ନିସ୍ଥିର ହେଇଗଲା, ସ୍ୱାମୀଙ୍କ ଚିତାରେ ମୁଁ ନିଶ୍ଚିତ ଝାସ ଦେବି।
ଓହୋ, ହୁଁ ହୁଁ
ଭଗବାନ ସବୁ କହିବେ ଆଜ୍ଞା, ତା ବାପା କେବେ ତା ପୁଅ ଝିଅର କଷଣ ସହିପାରିବନି।
ଆଜ୍ଞା, ସହିପାରିବନି ବା।
ପରମ ବ୍ରହ୍ମ ନାରାୟଣ ଦେଖିଲେ, ଆହା, ମୁଁ ମାୟା କରିଥିଲି, ଭାଗ ମୁଁ ମିଛରେ ପଠେଇଥିଲି, ମରିନି, ଦିବ୍ୟଲୋଚନ ମରିନି।
ଓହୋ ଓହୋ, ପଠେଇଥିଲି ନା, ମରିନି ମରିନି।
ଆମେ ଦି ଭାଇଙ୍କର ଟିକେ ମୃଦୁ କଳି, ତମେ ଯୋଉଠି ପୂଜା ପାଇବ ମୁଁ ସେଇଠି ପୂଜା ପାଇବି।
ଓହୋ, ସେଇଠି ପୂଜା ପାଇବି।
ଜ୍ଞାନୀଜନ ଆପଣମାନେ ଦେଖନ୍ତୁ, ମୁଁ ଛୋଟିଆ କଥାର ଉତ୍ତର ଦେଇଦିଏ ଆଜ୍ଞା।
ହଁ ହଁ ଆଜ୍ଞା। ହୁଁ, କଣ ଥିଲା?
ପୁରୁଣା କାଳର ନିୟମ ଥିଲା, ଝିଅମାନେ ଋତୁମତୀ ହେବେ, ଋତୁମତୀ ହେବା ପୂର୍ବରୁ ବାଲ୍ୟ କନ୍ୟା ବିବାହ ହେଉଥିଲେ।
ହୁଁ, ବେଶ, ବିବାହ ହଉଥିଲେ।
7 ବର୍ଷରେ, 10 ବର୍ଷରେ ଋତୁମତୀ ହେବା ପୂର୍ବରୁ ଝିଅ ବିବାହ ହେଉଥିଲେ।
ହଁ ହଁ, 12 ବର୍ଷରେ ହଉଥିଲେ
ଯେଉଁଦିନ ଝିଅ ଋତୁମତୀ, ବାପ ଘରେ ସେଇ ଛୋଟ ଝିଅ ରହିବ।
ଆଜ୍ଞା।
ଋତୁମତୀ ହେଲେ ସ୍ୱାମୀ ଘରକୁ ଆସିବ।
ହୁଁ, ଶାଶୁ ଘରକୁ ଆସିବ।
ଆମ ଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ପ୍ରମାଣ କରେ, ପ୍ରଥମେ ହନି ଚାଣ୍ଡାଳି, ଋତୁମତୀର ପ୍ରଥମ ଦିନରେ ଝିଅକୁ ଛୁଇଁବନି।
କଣ? ହନି ଚାଣ୍ଡାଳି ଛୁଇଁବନି।
ଦ୍ୱିତୀୟ ବ୍ରହ୍ମଘାତିନୀ, ଦ୍ୱିତୀୟ ଦିନରେ ଝିଅକୁ ଛୁଇଁବନି, ବ୍ରହ୍ମହତ୍ୟା ଦୋଷ ଲାଗିବ।
ଓ ବ୍ରହ୍ମଘାତିନୀ ଛୁଇଁବନି। ହଁ,
ତୃତୀୟ ରଜକୀ ପ୍ରକତା, ତୃତୀୟ ଦିନରେ ସିଏ ରଜକୀ, ତାକୁ ଛୁଇଁବନି।
ସିଏ କଣ? ଛୁଇଁବନି।
ଚତୁର୍ଥେ ସ୍ୱାମୀ ଶୁଦ୍ଧତା, ଋତୁମତୀ ହେବାର ଚତୁର୍ଥ ଦିନରେ ଝିଅ ଦେବପୂଜା ପାଇଁ ସପ୍ତମ ଦିନରେ, କିନ୍ତୁ ସ୍ୱାମୀ ସହିତ ସହବାସ କରିବା ପାଇଁ, ସନ୍ତାନ ସୃଷ୍ଟି କରିବା ପାଇଁ 4 ଦିନରେ ସକ୍ଷମ ହୁଏ ବୋଲି ଚତୁର୍ଥ ଦିନରେ ସେଦିନର ନିୟମ ଅନୁସାରେ ତାକୁ ଚତୁର୍ଥୀ ରାଜିରେ ପ୍ରଥମ ମିଳନ ହୁଏ।
ଏଇ ହଁ, ହୁଁ, ହଁ, ବା ବା ବା, କରିବା ପାଇଁ ବେଶ। ବା, ହୁଁ,
ସମସ୍ତେ ପ୍ରସ୍ତୁତ ହେଇଛନ୍ତି।
ହଁ ହଁ ହଁ, ପ୍ରଭୁ, ଓହୋ,
ଝିଅ ଡାକିଲା, ହେ ପ୍ରଭୁ ବୈଦ୍ୟନାଥ ଶିବ, ତମେ ବର ଦେଇଥିଲ ଅକର୍ମାଦାନୀ ସେ ବୋଲାନ୍ତି, କର୍ମେ ନଥିଲେ ଯାଚି
ବର ଦେଇ, ହଁ ହଁ,
ଯାଚି
ଦିଅନ୍ତି,
ଯାଚି ଦିଅନ୍ତୁ।
ଦିଅନ୍ତି।
ମୋ ଭାଗ୍ୟରେ ନାହିଁ। ହେ ଜ୍ଞାନୀଜନ, ଚିତାକୁ ଝାସ ଦେବା ପାଇଁ ଯାଉଛି ଝିଅ।
ଓହୋ, ହୁଁ, ଯାଉଛି ଝିଅ।
ଝିଅ ପଦେ ବଙ୍ଗଳା ଗୀତ ବୋଲିଦେବା।
ହୁଁ, ତାର ଦିଅନ୍ତୁ।
କହିଲେ, ଏ ସମये ପହଞ୍ଚିଲେ ଗୋଦଡ଼ିଆ ପୀର,
ଗୋଦଡ଼ିଆ ପୀର ଏବେ ଗୋଦଡ଼ିଆ ପୀର,
ତାର ଦରବାରେ ସାଜେ ଲୁହାର ଜଞ୍ଜିର।
ଆମେ ତ କର୍ମ କରି ପେଟ ପୋଷିବା, ବ୍ରାହ୍ମଣ ଷୋଳ ପାଲା ଯାକ ମୁହଁରେ ଅଛି।
ମୁହଁରେ ଅଛି।
ସନାତନ ବାବୁ, ଗୋଟେ ଛିଡ଼ା କମଳ ଆଉ ଛିଣ୍ଡା କନ୍ଥା ପିନ୍ଧି ପ୍ରଭୁ ପହଞ୍ଚିଗଲେ।
ହଁ,
ଇଏ ସତ୍ୟପୀରଙ୍କର ବେଶ।
ଫକୀରିଆ।
ହିନ୍ଦୁମାନଙ୍କର ବାବାଜୀ ହେଲେ, ସାଧୁ ହେଲେ ଆମେ ତାଙ୍କୁ ସନ୍ନ୍ୟାସୀ କହିବା।
ବେଶ ବେଶ ବେଶ।
ଇସଲାମରେ ବାବାଜୀ ହେଲେ ତାଙ୍କୁ ଆମେ ଫକୀର କହିବା।
ଫକୀର କହିବା।
ଫକୀର ବାବା ପହଞ୍ଚିଲେ, କହିଲେ ଆଜି ଏତେ ଲୋକ କାହିଁକି ରୁଣ୍ଡ ହେଇଛ?
ହଁ, ଶୁଣିବ ଫକୀର ବାବା।
ସବୁ କଥା ବୁଝିପାରିଲେ।
ହଁ,
ଏ ପୁଅ ମରିନି, ଯଦି ସତ୍ୟନାରାୟଣଙ୍କର ଷୋଳ ପାଲା ମାନିବ, ହେ ରାଜା ଦିବ୍ୟଲୋଚନ, ଏ ପଦ୍ମଲୋଚନ, ତମ ପୁଅ ବଞ୍ଚିବ।
ମରିନି। ଆଜ୍ଞା ଆଜ୍ଞା। ହଁ ହଁ ଆଜ୍ଞା, ବଞ୍ଚିବ।
ମନେ ପଡ଼ିଗଲା ଭାଗବତ ପୂର୍ବ ଏ ଭୀମ ଭୋଇ, ଭୀମ ଭୋଇ ପୂର୍ବର କଥା ଯେ ନ ସ୍ମରେ, ତା ପ୍ରତିକାର ଯେ ନ କରେ।
ସେଇଦିନ କଥା। ଭୀମ ଭୋଇଙ୍କ କଥା ଯିବ। ହୋ ହୋ,
ସେଦିନ ଫକୀର ମୋତେ ଶିରିଣୀ ମାରୁଥିଲେ, ମାଗୁଥିଲେ, ଯଦି ମୋ ପୁଅ ବଞ୍ଚେ ମୁଁ ନିଶ୍ଚିତ ସତ୍ୟନାରାୟଣଙ୍କର ଷୋଳ ପାଲା ପୂଜା କରିବି।
ହଁ ହଁ, ହଁ, ବଞ୍ଚେ।
ସମସ୍ତେ ଆଖି ବୁଜ।
ଆଖି ବୁଝ।
ଅମୃତ ନୟନେ ବିପ୍ର ଦେଲେ କଅ ନାହିଁ, ମାୟା ନିଦରୁ ଉଠିଲା ସେ ସୁଧାନନି ସାଇ। ହେଲା କେମିତି ମୋ ପୂଜା ହବ?
କେମିତିକା?
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଠାକୁର କହିଲେ, ଏଇଠି ସାରଙ୍କୁ ପ୍ରଶ୍ନ ପଚାରିବା।
ଭାସ୍କରୀ ଏଇଠି ଦିଅନ୍ତୁ ସାର୍।
ଦେଖନ୍ତୁ, ଏ ଖାଲି ଶିବ ନାରାୟଣ ପୂଜା ପାଇବେନି, ଗଣେଶ ପୂଜା ପାଉଛନ୍ତି, ନାରାୟଣ ପୂଜା ପାଉଛନ୍ତି, ଅମ୍ବିକା ଦୁର୍ଗା ପୂଜା ପାଉଛନ୍ତି।
ନା ନା, ପାଉଛନ୍ତି ପାଉଛନ୍ତି ପାଉଛନ୍ତି, ଶିବ ପାଉଛନ୍ତି।
ନାରାୟଣ ଗଣେ ନାରାୟଣେ ରୁଦ୍ରେ ଭାସ୍କରେ, ତାଙ୍କ ଭିତରେ ଜଣେ ମା ଅଛନ୍ତି।
ହଁ, ରୁଦ୍ରେ। ହଁ, ମା ଅଛନ୍ତି ଅମ୍ବିକେ।
ହଁ ହଁ, ଅମ୍ବିକେ ଭାସ୍କରେ ତ ଭିନ୍ନ ଭିନ୍ନ ନ କରିଥବ, ପଞ୍ଚଦେବ କାହିଁ ହେଲା?
ଇଏ ପଞ୍ଚଦେବ କାହିଁକି ହେଇଛି? ଠିକ।
ଦେଖିବା ସାର୍ ଏ କଥାଟି କୁହନ୍ତୁ।
ହଁ ବା,
ଆସ୍ଥାନରେ ବିରାଜମାନ କରିଥିବା ଯେଉଁ ପଞ୍ଚଦେବତା ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା, ତା ଭିତରେ ଦୁର୍ଗା ରହିଲେ। ପଞ୍ଚଦେବ ନମସ୍ତୁତେ ନମସ୍ତୁତେ ଯେଉଁ ହେଇଛି, ଆର ତାତ୍ପର୍ଯ୍ୟ ହେଲା ଅମର ସିଂ ଅମର କୋଷରେ ଦେବତା ପର୍ଯ୍ୟାୟରେ ପ୍ରମାଣ ଦେଇଛନ୍ତି। ଅମରା ନିର୍ଜରା ଦେବା ତ୍ରିଦଶା ବିବୁଧାସୁରା ସୁପବରାଣ ସୁମନସ ତ୍ରିଦିବେଶା ଦିବୌକସ ଆଦିତ୍ୟା ଦିବିସଦ ଲେଖା ଅଦିତି ନନ୍ଦନା ଆଦିତ୍ୟାରୁ ଭବସ୍ୱପ୍ନା ଅମର୍ତ୍ୟା ଅମୃତା ଧ୍ୱଂସ ବହିର୍ମୁଖ କ୍ରତୁଭୁଜ ଗୀର୍ବାଣ ଦାନବାରୟ ବୃନ୍ଦାରକା ଦୈବତାନି ପୁଂସବା ଦେବତା ସ୍ତ୍ରିୟାମ।
ଲେଖା
ଦେବତା ଶବ୍ଦଟା ପୁରୁଷ ଅର୍ଥରେ ବ୍ୟବହାର କରାଯାଇପାରିବ, ସ୍ତ୍ରୀ ଅର୍ଥରେ ବ୍ୟବହାର କରାଯାଇପାରିବ। ଅନେକ ଜାଗାରେ ବି ଉଦାହରଣ ଅଛି। କାଳିଜାଇ ବଡ଼ ପ୍ରତ୍ୟକ୍ଷ ଦେବତା, କାଳିଜାଇ ଦେବୀ, କିନ୍ତୁ ଦେବତା ଶବ୍ଦ ପ୍ରୟୋଗ କରିଛନ୍ତି ଗୋଦାବରୀଶ। ତେଣୁ ଦେବତା ଶବ୍ଦଟା ଦେବୀ ଜାଗାରେ ଲାଗିପାରିବ, ଦେବ ଜାଗାରେ ବି ଲାଗିପାରିବ।
ଯାଉ, ଏ ପ୍ରଶ୍ନର ଯଥାର୍ଥ ଉତ୍ତର ପ୍ରଦାନ କରିଛନ୍ତି। ମୁଁ ବି ବଡ଼ ଭାଇଙ୍କର ଚତୁର୍ଥୀ ପ୍ରଶ୍ନର ଉତ୍ତରଟା ଦେଇଛି ଆପଣ ଆଜ୍ଞା।
ଦେଇଛନ୍ତି ତ ଆପଣ ଚତୁର୍ଥ।
ତେଣୁ ଜ୍ଞାନୀଜନ ଏବେ ବୁଝେଇ ଦେଲେ।
ଆଜ୍ଞା ଆଜ୍ଞା।
ପୀର ଅନ୍ତର୍ଧ୍ୟାନ ହେଇଗଲେ, ଡାକିଲେ ରାଜା ଡକାଇ ଆଣିବ ଏକ ଉତ୍ତମ ବ୍ରାହ୍ମଣ, ଚାରିଖାନେ ଚାରିତିରେ ପୋତିବ ଆସ୍ଥାନ ଉପରେ ସ୍ଥାପି କମ୍ବୁସାହେବାନ, 1,250 ପାନ 1,250 ସୁପାରି 1,225 ପାକା କାଲା ନିବେଦନ, ସର୍ବଲୋକ ଆନନ୍ଦରେ ପାଇଲେ ସିରି।
ନିଶାନ କାମ୍ବୁସାୟମାନ ହଜାର ସୁପାରୀ ନିବେଦନ କରି ପାଇଲେ ସିନି ଜୟ ଜୟ ଧ୍ୱନି ହଇଲ ସମ୍ପୂର୍ଣ୍ଣ ଦ୍ୱିଜ କବି କର୍ଣ୍ଣ କରିଥାନ୍ତୁ ଛାଇ ମାଣ୍ଡ ଗୋସାଇଁ
ଉଚ୍ଚେ କଲେ ନାରାୟଣ ଜୟ ଜୟ, ଇଏ ନାରାୟଣ ଜନ୍ମ ପାଲା ହଇଲ ଗୀତର ସେ ଗାନ କରେ ଦ୍ୱିଜ କବି, ଇଏ ଶଙ୍ଖରେ ଘୋଡ଼ାଇ ଚକ୍ରେ କରିଥାନ୍ତୁ ଛାଇ, ରିଷ୍ଟ ଖଣ୍ଡନ କରନ୍ତୁ ବ୍ରହ୍ମାଣ୍ଡ ଗୋସାଇଁ, ଭାରତର ସର୍ବ ଦୁଃଖ କରନ୍ତୁ ମୋଚନ, ପ୍ରାର୍ଥନା ଚଲ୍ୟଣକୁ କରନ୍ତୁ କଲ୍ୟାଣ। ଏଇଠାରୁ ପଣ୍ଡା ପୁଅ ଘେନିବ ବିଦାୟ, ସମସ୍ତଙ୍କୁ ଦୟା ରଖିଥାନ୍ତୁ ଦୟା।
ଦୟାମୟ।
ଯିବା ପୂର୍ବ ପଣ୍ଡା ପୁଅ କରିଅଛି ଟିଭି ନିକଟରେ ଯେତେ ହୋଇଅଛ ମେଳି, ହରିବୋଲ ହୁଳ ହୁଳି ସଙ୍ଗେ କରତାଳି, ଓଡ଼ିଶା ମାଟି ଆମର ପଡ଼ିବ ଉଛୁଳି। ଲେଖିଲେ ବିଶ୍ୱବାସୀ ଶରଣ ରକ୍ଷଣ ଦୟାମୟ, ବିଶ୍ୱବାସୀ ଶରଣ ରକ୍ଷଣ ଦୟାମୟ। କୃତାଞ୍ଜଳି ପୁଟେ ସମସ୍ତଙ୍କୁ ନିବେଦନ, ଗଲାବେଳେ ବଡ଼ କରି ହରିବୋଲ ହୁଳହୁଳି କରତାଳି ଦିଅ, ବିଶ୍ୱରୁ ଦୁଃଖ ହେଉ କ୍ଷୟ।
ହଁ ହଁ,
16 ପାଲାରେ ସତ୍ୟନାରାୟଣ ସତ୍ୟ ପୀର ହେଇଗଲେ। ଏ ହିନ୍ଦୁ ମୁସଲମାନ ଯେତେବେଳେ ଏକାଠି ରହିଲେ, ବଙ୍ଗ ନବାବ, ବଙ୍ଗ ବିହାର ଓଡ଼ିଶାର ନବାବ ସିରାଜ ଦୌଲା ଏ ଅବସ୍ଥାକୁ ଆସିଲା। ସିରାଜ ଦୌଲା ହିନ୍ଦୁମାନଙ୍କ ସାଙ୍ଗରେ ମଧ୍ୟ ତାଙ୍କର ମିତ୍ରତା ଥିଲା। ତାଙ୍କର ଉମିଚାନ୍ଦ ଯେଉଁ ମହାଜନ ଥିଲା, ତାଙ୍କର ସବୁ ଦୋସ୍ତି ଥିଲା। ସେ ଯାହା ହଉ, ତେଣୁ ଏଇ ସତ୍ୟନାରାୟଣ ସତ୍ୟ ପୀର ହେଇଗଲେ। ମୋର ଗୋଟେ ନାଟକ ଏବେ ମୁଁ ଲେଖିଥିଲି, ଯେଉଁଟା ହେଇଛି, ହେଉଛି 22 ପାବଚ୍ଛ। ଜଗନ୍ନାଥଙ୍କୁ ନେଇଯାଇଛନ୍ତି, ଜଗନ୍ନାଥ ନାହାନ୍ତି, ମନ୍ଦିର ଖାଲି।
ତେଣୁ ପୂଜାରୀମାନେ ବର୍ତ୍ତମାନ ସତ୍ୟପୀର ପାଲା କରିବାକୁ ଆରମ୍ଭ କରିଛନ୍ତି। ମୁଁ ସେ ନାଟକ କରେଇଛି ଏଇଥିରେ ଯେ ଶିରିଣୀ ବାଣ୍ଟିଛନ୍ତି, ସତ୍ୟପୀର ହେଉଛନ୍ତି, ଜେମା କହୁଛନ୍ତି ମୋ ଗର୍ଭରେ ପୀର ସତ୍ୟନାରାୟଣ ସେ ଗୋଟେ ପଦ୍ମଫୁଲ ଭଳି ଫୁଟନ୍ତୁ, ଏମିତି ପାଲା ଲେଖା ହେଇଛି। ଯାହା ହଉ, ସେଇଥିରୁ ଗୋଟେ ଉଦାହରଣ ଆପଣମାନଙ୍କୁ ଦିଆଗଲା। ସତ୍ୟନାରାୟଣ ସତ୍ୟପୀର ହେଇ ହିନ୍ଦୁ ମୁସଲମାନଙ୍କୁ ମିଳଉଥିଲେ, କିନ୍ତୁ ସେ ବେଳ କୁଆଡ଼େ ଗଲା। ସେଇ ହିନ୍ଦୁ ମୁସଲମାନ ମିଳନ ବେଳେ ଠାକୁର ଅନୁକୂଳ ଚନ୍ଦ୍ର ଥିଲେ। ପୂର୍ବ ବଙ୍ଗଳାରେ ମୁସଲମାନମାନେ ତାଙ୍କଠାରୁ ଦୀକ୍ଷା ନେଉଥିଲେ, ମୁସଲମାନମାନେ ତାଙ୍କୁ ଗୁରୁ ବୋଲି ମାନୁଥିଲେ ଏବଂ କୋରାନ ପୂଜା କରୁଥିଲେ, ସେ ତାଙ୍କୁ କୋରାନ ବୁଝାଉଥିଲେ। ଏ ସ୍ତର ଚାଲିଗଲା, ଆଉ ଭାରତକୁ ଫେରିବନି। ଏଇକ୍ଷଣି ପୁରାପୁରି ପୁଣି ଧର୍ମ ବିଦ୍ୱେଷ ଚାଲି ଆସିଲା। ଏଇ ପାଲାର ଇତିହାସ, ଏଇ ପୃଷ୍ଠଭୂମି ଆପଣମାନଙ୍କ ଆଗରେ ପରିବେଷଣ କରିବା ଦ୍ୱାରା ଆମମାନେ ଆନନ୍ଦିତ। ମୁଁ ଆଶା କରୁଛି ଆପଣମାନେ ନିରାଶ ହେଇନଥିବେ, ନିରାନନ୍ଦ ମଧ୍ୟ ଆପଣଙ୍କ ପାଖରେ ନଥିବ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।